ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्त येन चराचरं तत्पदं दर्शितं येन तस्मै श्री गुरवे नमः। प्रेमदाताय विद्महे गुरुदेवाय धीमहि तन्नो ब्रह्म प्रचोदयात्। ॐ गं गणपतये नमः। ॐ हुं हनुमतये नमः। ॐ सं शनिश्चराय नमः इति नवग्रहेभ्यो नमः। ॐ स्थानदेवी स्थानदेवताय नमो नमः। ॐ ग्रामदेवी ग्रामदेवताय नमो नमः। इष्टदेवी इष्टदेवताय नमो नमः। कुलदेवी कुलदेवताय नमो नमः। क्षेत्रपालाय ग्रामभैरवाय ग्रामरक्षकाय नमो नमः। सर्वयजमानस्य पितृपुरुषाय नमो नमः। पितृपक्षे आगतित समस्त पितृपुरुषाय नमो नमः। ॐ स्थानदेवी स्थानदेवताय तत्र तिष्ठ मन्दिर मध्ये स्थित गर्भगृहे स्थित पार्श्वदेवताय सर्वदेवादेवीभ्यो तथा तिष्ठ समस्त ब्राह्मण देवताय पूजक देवताय नमो नमः। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुर्वा मा कश्चित् दुःखवा भवेत्। ॐ शान्ति शान्ति शान्तिः। ॐ ॐ ॐ। ସମସ୍ତଙ୍କର ପିତୃପୁରୁଷମାନଙ୍କର ଶାନ୍ତି ପାଇଁ ମୋ ସହିତ ସମସ୍ତେ ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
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 ବାସୁଦେବ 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 ପାହି ମାମ୍।
ବାସୁଦେବ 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 ପାହି ମାମ୍।
ବାସୁଦେବ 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 ରକ୍ଷ ମାମ୍।
ବାସୁଦେବ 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 ରକ୍ଷ ମାମ୍।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବ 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 ରକ୍ଷ ମାମ୍।
ବାସୁଦେବ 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 ରକ୍ଷ ମାମ୍।
ବାସୁଦେବ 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 ପାହି ମାମ୍।
ବାସୁଦେବ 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 ପାହି ମାମ୍।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ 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 ନମଃ ଶିବାୟ।
ହନୁମନ୍ତ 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 ରକ୍ଷ ମାମ୍।
ହନୁମନ୍ତ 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 ରକ୍ଷ ମାମ୍।
ଆଞ୍ଜନେୟ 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 ପାହି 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 ମାମ୍।
ହନୁମନ୍ତ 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 ରକ୍ଷ ମାମ୍।
ହନୁମନ୍ତ ହନୁମନ୍ତ ରକ୍ଷ ମାମ୍।
ସରବଣ ଭବ ସରବଣ ଭବ ସରବଣ ଭବ ପାହି ମାମ୍।
ସରବଣ ଭବ ସରବଣ ଭବ ସରବଣ ଭବ ପାହି ମାମ୍।
ସରବଣ ଭବ ସରବଣ ଭବ ସରବଣ ଭବ ରକ୍ଷ ମାମ୍।
ସରବଣ ଭବ ସରବଣ ଭବ ସରବଣ ଭବ ରକ୍ଷ ମାମ୍।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ସମସ୍ତ ପିତୃପୁରୁଷମାନଙ୍କର ଆତ୍ମିକ ସଦ୍ଗତି ପାଇଁ ନମୋ ଭଗବତେ ବାସୁଦେବ ମନ୍ତ୍ର ଇତି ସମର୍ପଣମସ୍ତୁ। ଶାନ୍ତି ଭବତୁ, ଶାନ୍ତି। ଆଜି ତୃତୀୟ ରଜନୀ ଏହି ଗୋକଥା ସ୍ୱଦେଶୀ ମେଳା ଇତ୍ୟାଦି ଏବଂ ଆଜି ବହୁତ ମୁଖ୍ୟ ବିଷୟ ଅଟେ। ଆଜି ଆମେ ଏଇଭଳିଆ ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ ବିଷୟରେ ବିଚାର କରିବା ଆମ ଜୀବନର ପରମ କଲ୍ୟାଣ ପାଇଁ ଏବଂ ମଣିଷ ଜୀବନର ସମସ୍ୟାର ସମାଧାନ, ମଣିଷ ଯେଉଁ ଘରେ ବାସ କରୁଛି ବାସଭବନର ସମସ୍ୟାର ସମାଧାନ, ମଣିଷ ଯେଉଁ ଗାଁରେ ବାସ କରୁଛି ସେ ଗାଁର ସମସ୍ୟାର ସମାଧାନ, ଯେଉଁଥିପାଇଁ ଆମେମାନେ ଏଇ ଗାଁରେ ବିଗତ 3 ଦିନ ଧରିକି କଥାଯଜ୍ଞ ଅନୁଷ୍ଠାନ କରୁଥିଲେ, ତାର ଆଜି ପୂର୍ଣ୍ଣାହୁତି ଏବଂ ଆଜିର ଦିନରେ ଆପଣମାନଙ୍କର ଜୀବନରେ ଥିବା ସମସ୍ତ ସମସ୍ୟା ତାର କିପରି ସମାଧାନ ହେବ ସେ ବିଷୟକୁ ଆମେ ପ୍ରବେଶ କରିବା। ସର୍ବପ୍ରଥମ ଗୋ କଥା ମାନେ ଧର୍ମ, ଅର୍ଥ, କାମ, ମୋକ୍ଷ। ଆମେ ପ୍ରଥମ ଦିନ ଧର୍ମ ଅର୍ଥ ବିଷୟରେ, ଦ୍ୱିତୀୟ ଦିନ ଆଜି ଦିଟା ସବଜେକ୍ଟ ଅଛି ଆଉ ସମୟ କମ ଅଛି। ମୋର କଟକରୁ ଟ୍ରେନ ବି ଅଛି, ତେଣୁ ସମ୍ୟକ ରୂପେଣ ଅବଧାରଣା। କାମ, ମୋକ୍ଷ। କାଲି ଆମେ ବିଚାର କରୁଥିଲେ ଯେ ଧର୍ମ ଯଦି ଅଛି ଅର୍ଥ ଆସିବ, ଧର୍ମ ନାହିଁ ପାପ ଅଛି ତାହେଲେ ଅର୍ଥର ବିନାଶ ହେଇଯିବ। ଯାହା ପାଖରେ ଯେତିକି ଧର୍ମ ତାର ଚେର ତା ଜୀବନର ମାଟି ଭିତରେ ବା ଗହିର୍ତମ ଅବସ୍ଥାରେ ଥାଏ। ଧର୍ମ କ୍ଷୀଣ ହେଲେ ପାପ ବଢେ, ଆଉ ପାପ କୁହାଯାଏ ପାପ ଭୂମି ସେ ଭାରି। ପାପ ଗୋଟେ ଏଇଭଳିଆ ଜିନିଷ ଯାହାର ଭାର ପୃଥିବୀ ମାତା ସହିପାରେ ନାହିଁ ଏବଂ ଯେତେବେଳେ ପୃଥିବୀରେ ପାପର ମାତ୍ରା ବଢେ ସେ ସମୟରେ ଭଗବାନ ବିଷ୍ଣୁଙ୍କ ପାଖରେ ଗୋମାତା କାମଧେନୁ ମାତା ଯାଇ ପ୍ରାର୍ଥନା କରେ ଯେ ପୃଥିବୀରେ ପ୍ରଭୁ ଅପମାତ୍ରା ବଢିଗଲା, ଏବେ ଆପଣଙ୍କର ଆସିବା ସମୟ ହେଇଗଲା। ଏବଂ ତଦନୁଯାୟୀ କଳିଯୁଗର କଲିଯୁଗେ ପ୍ରଥମ ଚରଣେ ଇଏ କଳ୍କି ଅବତାରେ ବର୍ତ୍ତମାନ ଆଗାମୀ ସମୟରେ ମହାବିନାଶ ମୀନ ଶନି, ଆପଣମାନେ ୟୁଟ୍ୟୁବ ଟିଭି ମାଧ୍ୟମରେ ଦେଖୁଥିବେ, ମୀନ ଶନିର ବର୍ତ୍ତମାନ ଆଗାମୀ 2.5 ବର୍ଷରୁ 3 ବର୍ଷ ରହିବେ। ଏବଂ ଯେଉଁମାନେ ଜାଣିଛନ୍ତି 99, 98 ସୁପର ସାଇକ୍ଲୋନ ଏୟାରସେମା ସବୁ କିଛି ଧ୍ୱଂସ ହେଇଥିଲା। ଏବଂ ବର୍ତ୍ତମାନ ମୀନ ଶନିର ପ୍ରାରୂପ ଆରମ୍ଭ ହୋଇସାରିଛି। ଉତ୍ତରେ ଗାଜିବ, ଦକ୍ଷିଣେ ସାଜିବେ, ପୂର୍ବେ ନ ରହିବେ କେହି, ମାଳିକା ବଚନ ନ ହୋଇବ ଆନ। ଆଉ ଉତ୍ତର ଯାଇ ସାରିଲାଣି, ଆପଣମାନେ ଟିଭିରେ ଦେଖୁଥିବେ, ନ୍ୟୁଜରେ ଦେଖୁଥିବେ। ଭାରତର ଉତ୍ତର ଦିଗ ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ, ଜାମ୍ମୁ କାଶ୍ମୀର ଜଳପ୍ଲାବନ, ଜଳମଗ୍ନ, ଲକ୍ଷ ଲକ୍ଷ ଗୋରୁ ଗାଈ ଗଛ, ପ୍ରାୟ 900 ଖଣ୍ଡେ ବ୍ରିଜ ପୋଲ ଭାଙ୍ଗି ସାରିଲାଣି, 900ରୁ ଅଧିକ ଲୋକ ମରିସାରିଲେଣି। ଆହୁରି କେତେ ଭୂମିକମ୍ପ ହେଇକି ତାଲିବାନ ଇତ୍ୟାଦି ଦେଶରେ ଘର ଗୁଡାକ ତାସ ପତ୍ର ଭଳିଆ ଭାଙ୍ଗି ସାରିଲାଣି। ଏବେ ହୀରାରୁ ପାରାଦୀପ ଯାଏ ଜଳମଗ୍ନ ହେବାର ମାଳିକାରେ ବଚନ ଦିଆହେଇଛି। ଆଉ ମାଳିକା ବଚନ ଜାଣିଥିବେ, ସ୍ୱୟଂ ଜଗନ୍ନାଥ ନିଜେ ଲେଖିକି ଯାଇଛନ୍ତି, କଲମ କରିଛନ୍ତି ଶ୍ରୀ ଅଚ୍ୟୁତ ଠାକୁରଙ୍କ ଦ୍ୱାରା, ପଞ୍ଚସଖା ଦ୍ୱାରା, ଯାଇ ଫୁଲ ମାଳିକା ଦ୍ୱାରା, ସନ୍ଥ ଭୀମ ଭୋଇ ଇତ୍ୟାଦି ମାଳିକାକାରଙ୍କ ଦ୍ୱାରା। ଏବଂ ଏବେ ଯାଏ ଶ୍ରୀ ଜଗନ୍ନାଥ ପୁରୀ କ୍ଷେତ୍ରରେ ଦିଥର ଶାଗୁଣା ବସି ସାରିଲାଣି, ପତାକା ନେଇକି ଯାଇ ସାରିଲାଣି, ମନ୍ଦିର ଦେଉଳରୁ ପଥର ଖସିବ, ଖସି ସାରିଲାଣି, ଇତ୍ୟାଦି ଇତ୍ୟାଦି। ମୁଁ ସେଇ ବିଷୟକୁ ଯାଉନି। ତେଣୁ ଆପଣମାନଙ୍କୁ ଆମେମାନେ ଏଇ କଥା ମାଧ୍ୟମରେ, ଗୋମାତାଙ୍କ ମାଧ୍ୟମରେ, ସ୍ୱଦେଶୀ ମାଧ୍ୟମରେ ଜାଗରଣ କରିବାକୁ ଆସିଛୁ ଯେ ବର୍ତ୍ତମାନ ବି ସମୟ ଅଛି, ବର୍ତ୍ତମାନ ବି ନିଜକୁ ରକ୍ଷା କରିପାରିବେ। ଆମେମାନେ ସମସ୍ତେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଚାଲୁଛେ। ପରିସ୍ଥିତି ବହୁତ ଦୁର୍ବିସହ ଅଛି। ଆପଣ ନିଜେ ବର୍ତ୍ତମାନ ଦେଖୁଥିବେ, ସେପ୍ଟେମ୍ବର ମାସ ଚାଲିଛି। ଆମେ ଦୁର୍ଗା ପୂଜା ବେଳକୁ ସ୍ୱେଟର କମଳ ଧରିକି ବୁଲୁଥିଲୁ ଛୁଆ ବେଳେ। ଏବେ ଦୁର୍ଗା ପୂଜା ଆସିଲାଣି, ଝାଳ ବିନା ଏସିରେ ରହି ହଉନି। ପୃଥିବୀରେ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ବରଫ ଖଣ୍ଡ, ହିମ ଗ୍ଲେସିୟର ବିରାଟ ବଡ ବଡ ଖଣ୍ଡ ଭାସି ଆସି ସାରିଲାଣି। ଯୋଉଦିନ ଆମର ଅକ୍ଷାଂଶ ଦ୍ରାଘିମା, ଯୋଉ ମୁଖ୍ୟ ଗରମ ଯୋଉଠି ବେଶୀ ହୁଏ, ସେଇଠି ଆସିଲା ମାନେ ପାଣି ସମୁଦ୍ରରେ ବଢିବ, ସମୁଦ୍ର ମାଡି ଆସିବ, 22 ପାହାଚ ଜଳମଗ୍ନ ହବ। ତ ବାକି ଆମେମାନେ କୋଉଠି ଥିବା? 64 ଯୋଗିନୀ ଜାଗ୍ରତ ହେଇ ସାରିଲେଣି, ଭୈରବୀ ରଡ଼ି ଦେବାର ବ୍ୟବସ୍ଥା ହେଇ ସାରିଲାଣି। କରୋନା ପୂର୍ବରୁ ମା ଦକ୍ଷିଣ କାଳୀଙ୍କ ଆଖିରୁ ଅଶ୍ରୁ ବାହାରିଥିଲା। ଜ୍ୟୋତିଷ ବିଜ୍ଞାନ ଅନୁସାରେ ଗୁରୁ ବୃହସ୍ପତି ଅତିଚାରୀ ହେଇସାରିଲେଣି, ମୀନକୁ ଶନି ଯାଇ ସାରିଲେଣି। ଏବେ ଆପଣଙ୍କ ହାତରେ ଆପଣଙ୍କର ଆଗାମୀ ପିଢି ସନ୍ତାନ ମାନଙ୍କର ଭବିଷ୍ୟତ ଜୀବନ ଏବଂ ଆପଣମାନଙ୍କର ସୁରକ୍ଷା ଆମର ଏକମାତ୍ର କାମ୍ୟ, ଯୋଉଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ। ଚିନୁ ବାବା, ଆମର ବି ଦାନ୍ତ ଅଛି, ଦେଖେଇକି ହସିବୁ। ହଁ, ପଛରୁ ଡିଷ୍ଟର୍ବ କରିବେନି, କଥା ଲାଗିବାର ଅଛି, ବାହାରକୁ ପଳା, ସିଆଡେ କଥା ଲାଗିବ। ହଁ, ମାତ୍ର ଆଉ ଘଣ୍ଟେ ଦେଢ ଘଣ୍ଟାର ବିଷୟ ଅଟେ, ତାଠୁ ଅଧିକା ନାହିଁ। ତାପରେ ଆପଣଙ୍କର ପ୍ରଶ୍ନ ଉତ୍ତରକୁ ବି ଯିବାର ଅଛି, ଆଉ ବିଷୟ ବି ଆଜି ଗମ୍ଭୀର।
କାମନା ଏବଂ ମୋକ୍ଷ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ରାଧା ରମଣ ହରି।
ରାଧା ରମଣ ହରି ରାଧା ରମଣ ହରି।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା
ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି।
ରାଧା ରମଣ ହରି ରାଧା ରମଣ ହରି।
ରାଧା ରମଣ ହରି ରାଧା ରମଣ ହରି।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୌମା କି ଜୟ ଜୟ, ନନ୍ଦୀ କି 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 ଜୟ ଜୟ।
ଗୌମା କି ଜୟ ଜୟ, ଗୌମା କି ଜୟ ଜୟ।
ଗୌମା କି ଜୟ ଜୟ, ଗୌମା କି ଜୟ ଜୟ।
ନନ୍ଦୀ କି ଜୟ ଜୟ, ନନ୍ଦୀ କି ଜୟ ଜୟ।
ନନ୍ଦୀ କି ଜୟ ଜୟ, ନନ୍ଦୀ କି ଜୟ ଜୟ।
ନନ୍ଦୀ କି ଜୟ ଜୟ, ଗୌମା କି ଜୟ ଜୟ।
ନନ୍ଦୀ କି ଜୟ ଜୟ, ଗୌମା କି ଜୟ ଜୟ।
ପାର୍ବତୀ ପତି ଶିବ କି ଜୟ ଜୟ।
ପାର୍ବତୀ ପତି ଶିବ जी की ଜୟ ଜୟ।
ପାର୍ବତୀ ପତି ପାର୍ବତୀ ପତି।
ପାର୍ବତୀ ପତି ପାର୍ବତୀ ପତି।
ପାର୍ବତୀ ପତି ଶିବ କି ଜୟ ଜୟ।
ପାର୍ବତୀ ପତି ଶିବ जी की ଜୟ ଜୟ।
ଗାଉଥିବେ ମୋ ସାଙ୍ଗରେ ତେବେ କିଛି ହେବ। ପାର୍ବତୀ ପତି ଶିବ କି ଜୟ ଜୟ।
ପାର୍ବତୀ ପତି ଶିବ जी की ଜୟ ଜୟ।
ଶିବ କି ଜୟ ଜୟ, ଶିବ କି ଜୟ ଜୟ।
ଶିବ जी की ଜୟ ଜୟ, ଶିବ जी की ଜୟ ଜୟ।
ଗୌମା କି ଜୟ ଜୟ, ନନ୍ଦୀ କି ଜୟ ଜୟ।
ଗୌମା କି ଜୟ ଜୟ, ନନ୍ଦୀ କି ଜୟ ଜୟ।
ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ।
ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ।
ପାର୍ବତୀ ପତି ଶିବ କି ଜୟ ଜୟ।
ପାର୍ବତୀ ପତି ଶିବ जी की ଜୟ ଜୟ।
ନନ୍ଦୀ କି ଜୟ ଜୟ, ଗୌମା କି ଜୟ ଜୟ।
ନନ୍ଦୀ କି ଜୟ ଜୟ, ଗୌମା କି ଜୟ ଜୟ।
ଆପଣମାନେ ଟିକେ ଟିକେ ଠାକୁର ନାଁ ଭଜନ ଟିକେ ନଉଥିବେ। ମୋ ଦ୍ୱାରା ଆପଣମାନେ ଭଗବତ ନାମ ପାଉଛନ୍ତି। କଳି ଯୁଗରେ ପୂଜା ପାଠ ଜପ ତପ ଯଜ୍ଞ ହବନ କର୍ମ କାଣ୍ଡ ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି କାମ କରେନି। ମାଳିକାରେ କୁହାହେଇଛି, ପ୍ରଚଣ୍ଡ କଳି ମୁହୂର୍ତ୍ତ ଯେତେବେଳେ ଆରମ୍ଭ ହବ, କୋଉ ମନ୍ତ୍ର ଯନ୍ତ୍ର କାମ, ପୂଜା ପାଠ କାମ, ଗୁଣି ଗାରେଡ଼ି କାମ କିଛି କରିବନି। ଏବଂ ଭାଗବତ ଶାସ୍ତ୍ରରେ ଗୋଟିଏ କଥା ମାତ୍ର କୁହାଯାଇଛି, ହରିର୍ନାମ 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 କେବଲମ। କେବଳ ଗୋଟିଏ ନାମ, ଭଗବତ ନାମ। ଇଏ ଭଗବତ ନାମ ଯିଏ ଧରିଲା ସିଏ ତରିଯିବ। ଆଉ ତରେଇବା ବାଲା, ରକ୍ଷା କରିବା ବାଲା ଗୋଟିଏ ମାତ୍ର, ସିଏ ହେଲା ବୋଲ ଗୋମାତା କି ଗାଈ ଛାଡିକି ଆଉ କେହି ନାହିଁ, କୋଉ ଜୀବଜନ୍ତୁ ନାହିଁ, କୋଉ ଦେବୀ ଦେବତା ପାଖରେ କ୍ଷମତା ନାହିଁ।
ଜୟ।
କଳି ଯୁଗରେ ସବୁ ଦେବୀ ଦେବତା ଜିରୋ ହେଇଯାଆନ୍ତି। ମୁଁ କହୁନି, ଶ୍ରୀକୃଷ୍ଣ ଠାକୁର ଗୀତାରେ କହିଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ଶୁଦ୍ଧ ଦେଶୀ ଗାଈର ଘିଅରେ ଯଜ୍ଞ ଦିଆହଉଛି, ସେତେ ଦିନ ଯାଏ ଦେବୀ ଦେବତା ମଜବୁତ। ଯେତେ ଦିନ ପର୍ଯ୍ୟନ୍ତ ଯଜ୍ଞ ହଉନାହିଁ, ଦେବୀ ଦେବତା ମାନଙ୍କୁ ଘୃତାହୁତି ଦିଆ ହଉନି, ଦିନ ଯାଏ ଦେବୀ ଦେବତା ଦୁର୍ବଳ। ଆପଣମାନେ ଭାବନ୍ତୁ, କେତେ ଦେବୀ ଦେବତା ମନ୍ଦିର ଠାକୁର ପୂଜା କରୁଛନ୍ତି, କାହାର କଣ ଅସୁବିଧା ହେଲା, କିଏ ଶିବ ମହାପ୍ରଭୁ ମନ୍ଦିର, କିଏ କୃଷ୍ଣ ମହାପ୍ରଭୁ ମନ୍ଦିର, କିଏ ହନୁ ମହାପ୍ରଭୁ ମନ୍ଦିର। ଆଜ୍ଞା, ଶନି ସତ୍ତା ହେଇଗଲା, ଶନି ସାଢେ ସାତି ଲାଗିଲା, ଆମେ ହନୁ ପୂଜା କରୁଛୁ, ଆମେ ଶନି ପୂଜା କରୁଛୁ, କିନ୍ତୁ କିଛି କାମ। ଆଜ୍ଞା, ଅମୁକ ନନା ଆସିଥିଲା, ଅମୁକ ବାମଣ ଆଇଲା, କିଛି କାମ। ଖାଲି ବାମଣ ଠକିକି ପଳେଇଲା, ସାରେ କାମ ହେଲା? କାହିଁକି ହେଲାନି? କାହିଁକିନା ସବୁ ପୂଜା କଲେ ଗାଈ ନାହିଁ। ଆମ ଗୁରୁ ଇତ୍ୟାଦି ଯେତେବେଳେ ବି ଯଜ୍ଞ କରୁ, ପ୍ରଥମରେ ଗାଈ ପୂଜାରୁ ଆରମ୍ଭ କରୁ ସାରେ। ଯେକୌଣସି ବଡ ବଡ ଯଜ୍ଞ ଆରମ୍ଭ ଗୋ ପୂଜାରୁ ହୁଏ। ଆଜି କୋଉଠି ଅନୁଷ୍ଠାନ ହରେ କୃଷ୍ଣ ହରେ ରାମ ହଉଛି, ନାମ ସଂକୀର୍ତ୍ତନ ହଉଛି, ଗୋଟିଏ ଜାଗାରେ ଦେଖେଇବେ କୋଉ ନନା ବାମଣ ଗୋ ପୂଜାରୁ ଆରମ୍ଭ କରୁଛି? କରୁନୁ ଆମେ। ମୁଁ ନିଜେ ନିଜ କଥା କହୁଛି ସାର୍, ଏଠି କୋଉ ବ୍ରାହ୍ମଣ ଥିଲେ ମୋ କଥା ଧରିବେନି। ବିନା ଗାଈ ପୂଜାରେ କୌଣସି ପୂଜା ଆରମ୍ଭ ହବନି। ଶାସ୍ତ୍ର କହୁଛି ଆଦୌ ଗୁରୁ, କିନ୍ତୁ ବେଦ କହୁଛି ଆଦୌ ପ୍ରଥମେ ଗାଈ, ତାପରେ ଗୁରୁ, ତାପରେ ଗଣପତି, ତାପରେ ହନୁମାନ, ତାପରେ ଯାଇକି ଗ୍ରାମଦେବୀ, ତାପରେ ଆଉ କିଏ। କିନ୍ତୁ ଆମେମାନେ ଗାଈ ଛାଡିକି ବାକି ସମସ୍ତଙ୍କୁ ପୂଜା କରୁଛୁ, ଫଳ ନାସ୍ତି। ତେଣୁ ପ୍ରଥମରେ ଗାଈ। 3 ଦିନ ହେଲାଣି ସବୁ ଗାଁ ଘର ବୁଲୁଛି, ଘର ଚିକିତ୍ସା କରୁଛି, ଗ୍ରହ ଚିକିତ୍ସା କରୁଛି, ଲୋକ ଚିକିତ୍ସା କରୁଛି, ଶାରୀରିକ, ମାନସିକ, ଆର୍ଥିକ ଚିକିତ୍ସା କରୁଛି। ଗୋଟିଏ ଜିନିଷ ଦେଖି ଦେଖି ଆସୁଛି, ଆଉ ସେଇଟା କଣ? ସବୁ ପ୍ରକାର ସମସ୍ତେ କହୁଛନ୍ତି ଅମୁକ ପୂଜା କରୁ, ଅମୁକ କରିଦେଲୁଣି, କାମ ଦଉନି। କାମ ସେତେବେଳେ ଦବ ଯେତେବେଳେ ଗାଈ। କାମ, ଧର୍ମ, ଅର୍ଥ, କାମ। ହେଲେ କାମ କହିଲେ ସାର୍ ଆପଣ କଣ ବୁଝନ୍ତି? କାମନା କହିଲେ ଆପଣମାନଙ୍କ ମୁଣ୍ଡରେ କଣ ପଶୁଥିବ? କାମନା, ବାସନା। ମୋ ମୁଣ୍ଡଟା ଟିକେ ନେଗେଟିଭ ଆଡକୁ ଯାଉଥିବ। କଣ କାମନା କହିଲାଣି? ପୃଥିବୀରେ ଯିଏ ବି ଅଛନ୍ତି ସମସ୍ତଙ୍କର କାମନା ଅଛି ନା ନାଇଁ ସାର୍? କିଏ କହୁଛି ଆଜ୍ଞା ମୋ ଛୁଆ ହଉନି, ଛୁଆ ହଉ, କଣ କାମନା। କିଏ କହୁଛି ମୋ ପୁଅର ଚାକିରି ହଉନି, କଣ କାମନା। କିଏ କହୁଛି ଆଜ୍ଞା ମୋର ଝିଅର ବାହାଘର ହେଇପାରୁନି, କଣ କାମନା। କିଏ କହୁଛି ସାରେ ଘରଟା ବନେଇ ପାରୁନି, କଣ କାମନା। କାମ ଏଷ କ୍ରୋଧ ଏଷ ରଜ ଗୁଣ ସମୁଦ୍ଭବମ। କୋଉଠୁ ଆସେ ବୋଲା? ରଜଗୁଣରୁ। ସାରେ ବହୁତ ପଇସା କମଉଛି, କିନ୍ତୁ ଲକ୍ଷ ଅର୍ଜିଲେ ପକ୍ଷେ ହଉନି। କାହିଁକି ହଉନି? କଣ ପାଇଁ ହଉନି? ଏଇ ଯୋଉ କାମନା ରୂପକ ଯୋଉ ଚାଣ୍ଡାଳ ରାକ୍ଷସ ଅଛି, ଏଇଟା ଆହୁରି ବଡ, ଆହୁରି ବଡ, ଆହୁରି ବଡ ହେଇ ହେଇ ଚାଲିଛି। ସାରେ ଯାହାର ରୋଜଗାର ବହୁତ ସିଏ ଧନୀ କି? ଆଚ୍ଛା, ଯାହାର ଖର୍ଚ୍ଚ କମ, ରୋଜଗାର ସାମାନ୍ୟ, ତାର ଜୀବନ କେମିତିଆ? ଆମର କେତେ ଟଙ୍କା ରୋଜଗାର କରୁଛେ ସେଇଠୁ ଧନ ଦୌଲତ ଦେଖାଯାଏନି, କେତେ ଟଙ୍କା ସଂରକ୍ଷିତ ରଖିପାରୁଛେ ସେଇଠୁ ଆମର ସମ୍ପତ୍ତି ଦେଖାଯାଏ। ଆମେ ରଖିପାରୁନାହେଁ। ଗୀତା, ଶ୍ରୀମଦ୍ ଭାଗବତ ଗୀତା, ଯୋଗ କ୍ଷେମಂ ବହାମ୍ୟହಂ। ସାରେ ସ୍ତ୍ରୀ ପାଇବାର ଯୋଗ ଥିଲା, ଯୋଗ କ୍ଷେମ। ଯୋଗ କଣ? ସ୍ତ୍ରୀ ପାଇବାର ଯୋଗ ଥିଲା, ସ୍ତ୍ରୀ ମିଳିଲା। କ୍ଷେମ ରଖିପାରିଲିନି, ପଳେଇଲା, ଡିଭୋର୍ସ କେସ୍ ଚାଲିଛି। ଆଚ୍ଛା, ଧନ ପାଇବାର ଯୋଗ ଥିଲା, ଧନ ମିଳିଲା, କ୍ଷେମ କରିବାର ତାକତ ନଥିଲା, ଧନ ପଳେଇଲା। ଧନ ପ୍ରାପ୍ତି ଯୋଗ, କୁଣ୍ଡଳୀରେ ରାଜଯୋଗ ଅଛି ଚାକିରି ମିଳିବାର, ଚାକିରି ମିଳିଲା, କିନ୍ତୁ କ୍ଷେମ କରିପାରିଲିନି, ପଳେଇଲା। ଏ ଯୋଉ କାମନା ଶବ୍ଦ ଅଛି, ଆମ ମାନଙ୍କ ମନ ଭିତରେ, ଆମ ମାନଙ୍କ ଭିତରେ ଯାହା ଯାହା କାମନା ଅଛି, ଆପଣଙ୍କର ଯାହା କାମନା ଅଛି, ମୁଁ ଆଜି ବତେଇବି ଆପଣଙ୍କର କାମନା କୋଉ ଭଳିଆ ପରିତୃପ୍ତ ହବ। ଆଜିର ବିଷୟଟା ହିଁ ସେଇଆ ସାର୍। ଆଉ ଚ୍ୟାଲେଞ୍ଜ କରିକି ଯାଉଛି, ମୋ କଥା ଯଦି ମାନିବେ, ଆପଣଙ୍କର ଶନି ସତ୍ତା ଥାଉ, ଶନି ମହାଦଶା ଥାଉ, ରାହୁ ମହାଦଶା ଥାଉ, ଆଉ ଭୂତ ଦଶା ଥାଉ, ଆପଣଙ୍କର ବାସ୍ତୁ ଖରାପ ଥାଉ, ଆପଣଙ୍କର ଯାହା ଖରାପ ଥାଉ ସେ ଥାଉ, 100% ପରିପୂର୍ଣ୍ଣ ହବ। ଯାହା ଚାହୁଁଛନ୍ତି ତାହା ମିଳିବ। କେମିତି ମିଳିବ? ଆପଣ ଦୁଃଖୀ କାହିଁକି? ଯାହା ଚାହୁଁଛନ୍ତି ତାହା ମିଳୁନାହିଁ ବୋଲି। ମଣିଷ ଦୁଃଖୀ କାହିଁକି? ମୁଁ ଯାହା ଚାହୁଁଛି ମତେ ମିଳୁନାହିଁ, ତେଣୁ ମୁଁ ଦୁଃଖୀ। ମତେ କାହିଁକି ମିଳୁନାହିଁ? ମୁଁ ଚାହୁଁଛି, ମୁଁ କାହିଁକି ଚାହିଁଲି? ମୋ ଜାତକରେ ଯୋଗ ଥିବାରୁ ଚାହିଁଲି ନା। ସାରେ, କିଏ ଚାହେଁ? ମୁଁ ଚାହୁଁଛି 3 ମହଲା ବିଲ୍ଡିଂ, କେତେବେଳେ ଚାହିଁବି? ଗରିବ ଲୋକ ଅଛନ୍ତି, ଟଙ୍କାକିଆ ଚାଉଳ ତାସ ପିଟିବୁ, ତାଙ୍କୁ ଯଦି ଡାକିବୁ ଆ କାମ କରିବୁ, ଧନୀ ହବୁ କରିବୁ, ମୁଁ କାହିଁକି ଯିବି? ତାର ଯୋଗ ନାହିଁ, ସେ ଚିନ୍ତା ତା ମୁଣ୍ଡରେ ନାହିଁ। ତା ମୁଣ୍ଡରେ ଅଛି କମି ଆଣିକି ଖାଇଲେ ହାଣ୍ଡିଆ ଦି ପେଟ ପିଇବି ଶୋଇବି। ମଦ ହସେ ବୋତଲ କାନ୍ଦେ କୁକୁଡ଼ା, 2 ଫୁଟ କୁକୁଡ଼ା ମଦ ଟିକେ ପିଇଲେ ଶୋଇବି, ମୋର କଣ ଚିନ୍ତା ତାର ନାହିଁ। କିନ୍ତୁ ଯାହା ଭିତରେ ଭାବନା ଅଛି, ତାର ଯୋଗ ଅଛି ବୋଲି ତ ଭାବନା ହଉଛି। ଯଦି ଭାବନା ହଉଛି, ଯଦି କାମନା ହଉଛି, ପରିପୂର୍ଣ୍ଣ ହେଇପାରୁନି, ସେଇଥିପାଇଁ ସେ ଦୁଃଖୀ। କେମିତି ପରିପୂର୍ଣ୍ଣ ହବ କାମନା? କେମିତି ପରିପୂର୍ଣ୍ଣ ହବ? ଜାତକ ଜ୍ୟୋତିଷ ବିଜ୍ଞାନ ଏକାଦଶଷ୍ଟା ଫଳଦା ଭବନ୍ତୁ। ଜ୍ୟୋତିଷ ଶାସ୍ତ୍ର ବ୍ରାହ୍ମଣ ଯେତେବେଳେ ଆଶୀର୍ବାଦ ଦେବାକୁ ଯାଏ, ବ୍ରାହ୍ମଣ କଣ ଚାଉଳ ଧରିକି ଆଶୀର୍ବାଦ କରିବ? ଚାଉଳ ଧରିକି କହିବ ସର୍ବ ନବଗ୍ରହା ଏକାଦଶତା ଫଳଦା ଭବନ୍ତୁ। ବ୍ରାହ୍ମଣ କହିବ ଗ୍ରହ ଯିଏ ଯୋଉଠି ବସିଛି ବସୁ, ତୁ ମତେ ଦାନ ଦକ୍ଷିଣା ଦେଲୁ, ମୁଁ ତୋ ଦକ୍ଷିଣା ପକେଟରେ ପୁରେଇଲି, ଆଉ ମୁଁ କଣ କହୁଛି? ଏକାଦଶଷ୍ଟା ଫଳଦା ଭବନ୍ତୁ, ମୁଁ ତୋତେ ଫଳ ଦଉଛି, ମୁଁ ତୋତେ ଆଶୀର୍ବାଦ ଦଉଛି ଯେ ଗ୍ରହ ଯିଏ ଯୋଉଠି ବସୁ ଏକାଦଶ ଭାବର ଫଳ ଦଉ। ଏକାଦଶ, ଏକାଦଶ ମାନେ କଣ? ଏକାଦଶ ମାନେ ଜାତକରେ ସର୍ବ ଇଚ୍ଛା ସିଦ୍ଧି। ଏକାଦଶକୁ କାମ ତ୍ରିକୋଣର ଏକ ଅଙ୍ଗ ବିଶେଷ ଜ୍ୟୋତିଷରେ ବତା ହେଇଛି। କାମ, କାମ ମାନେ ଅଲଗା ଅଲଗା କିଛି ଭାବିବେନି, ଯେତିକି ବୁଝଉଛି ସେତିକି ବୁଝନ୍ତୁ, ସହଜ ସରଳ। ଆପଣ ଗ୍ରାମୀଣ ସ୍ତରରେ କଥାଟା ବୁଝଉଛି ସାର୍, ବେଶୀ ଜଟିଳ କରୁନି। ଆମେ ଜ୍ୟୋତିଷ ବ୍ରାହ୍ମଣ ସଂସ୍କୃତ ପଢିବୁ, ମୁଣ୍ଡରେ ପାର ହେଇଯିବ, ତେଣୁ ସିଆଡକୁ ଯାଉନି। ସରଳ ଭାବରେ ଆପଣଙ୍କୁ ଯେମିତି ବୁଝିପାରିବେ ସେଇ ବିଷୟକୁ ନେଇକି ଯାଉଛି। ଆପଣଙ୍କର ଯାହା ଯାହା କାମନା ଅଛି ସାର୍ ବତେଇଦେଲି, ଭୂମିଟେ ହଉ, ଭବନଟେ ହଉ, ବାହନଟେ ହଉ, ଘରଟେ ହଉ, ଛୁଆଟେ ହଉ, ଇତ୍ୟାଦି ଇତ୍ୟାଦି, ସାମାନ୍ୟ ଅଟେ ନା, ସାମାନ୍ୟ ଏଗୁଡାକ ସବୁ କିଛି ବଡ କଥା ନୁହଁ। କିନ୍ତୁ ସେତକ ବି ହଉନି, ଧନ ଟିକେ ମିଳୁ ହଉନି, ଅନ୍ୟମାନେ ଧନୀ ହେଇଗଲେଣି, ମୁଁ ଯୋଉ ଗରିବକୁ ସେଇ ଗରିବ ପଡିଛି, ଅନ୍ୟମାନଙ୍କର ସୁଖ ଦେଖିକି ମୁଁ ସାରେ ତ ମୁଁ ଦୁଃଖୀ କାହିଁକି ଏବଂ ସୁଖ କେମିତି ମିଳିବ? କାମନା କଣ ପାଇଁ? ସୁଖ ପାଇବା ପାଇଁ ନା ଦୁଃଖ ପାଇବା ପାଇଁ? କାମନାର ମୂଳ ଲକ୍ଷ୍ୟ ଆଧାର କଣ? ସୁଖୀ ହେବା ପାଇଁ ନା ଦୁଃଖୀ ହେବା ପାଇଁ? ସମସ୍ତେ କଣ ଚାହାନ୍ତି ସାର୍? ଦୁଃଖ ନା ସୁଖ? ସୁଖ। ସୁଖ ଭିତରେ ଟିକେ ଦୁଃଖ ମିଶେଇକି ଦେଲେ କୁକୁର ବି ଚାହେଁନି। କୁକୁରକୁ ସାମ୍ନାରେ ରୁଟି ଦେଖେଇବେ, ପଛଆଡ଼େ ଗୋଟେ ବାଡି ଧରିଥିବେ, ଡାକିବେ ଆସିବ। କୁକୁର ଜାଣିଲାଣି ପଛରେ ବାଡି ଧରିଥିବେ, ରୁଟି ଦେଖିବ ଜପ ଡାଇନି। ତେଣୁ ସମସ୍ତେ ସୁଖ ଚାହାନ୍ତି, ଦୁଃଖ କେହି। ଆଉ ଏଇଠି ଯେତେବେଳେ ଏକ ବସିଛନ୍ତି ମା ମାନେ ବାବା ମାନେ, ଆପଣମାନେ ସୁଖୀ ନା ଦୁଃଖୀ? ସବୁ ସୁଖୀ ନା? ଟିକେ ମା ମାନେ ପୁରା ହାତ ଉଠେଇବେନି, ଟିକେ ହେଲେ ମୁଁ ଦେଖିବି ସୁଖୀ କେତେ ଜଣ ଅଛନ୍ତି, କେତେଟା ସୁଖୀ ଅଛନ୍ତି। ସାବଧାନ, ତାପରେ ପଚାରିବି ସୁଖ ମାନେ କଣ। ଭାଇ ଗୋଟେ ସୁଖୀ ସବୁ, ଭେରି ଗୁଡ। ମାନେ ମାତ୍ର ଏତକ ଲୋକ ଭିତରୁ ଜଣେ କି ହାତ ଉଠେଇଲା ଯେ ମୁଁ ସୁଖୀ, ତା ମାନେ ବାକି ମାନେ ଦୁଃଖୀ। ଦୁଃଖୀ କାହିଁକି? ଦୁଃଖ କଣ ପାଇଁ ଆସେ? ସୁଖ ନାହିଁ ତେଣୁ ଦୁଃଖ ଆସେ। ସୁଖ କାହିଁକି ନାହିଁ ନା, ସୁଖ ମାନେ କଣ ଆମେ ଜାଣି ନା। ପହଲା ସୁଖ ନିରୋଗୀ କାୟା।
पहला सुख निरोगी।
ମାଇକ୍ କୁଆଡେ ଗଲା ତୋର? ପହଲା ସୁଖ ନିରୋଗୀ କାୟା।
पहला सुख निरोगी काया।
ପାଠ ପଢେଇ ଆସି ପଢିବେ ନା, ଆଉ ଚାଟଶାଳୀ ପାଠ ଚାଲିଛି। ଅ କ ଚ ଖ ଗ ଆଉ ଜାଣିନାହାନ୍ତି ପଢଉଛି ଆଉ କଣ? ପହଲା ସୁଖ ନିରୋଗୀ କାୟା।
पहला सुख निरोगी काया।
दूजा हो गुणवंती जाया।
दूजा हो गुणवंती जाया।
तीजा हो आज्ञाकारी संतान।
तीजा हो आज्ञाकारी संतान।
चौथा हो ब्रह्म ज्ञान।
चौथा हो ब्रह्म ज्ञान।
ସାରେ ସୁଖ ମାନେ ବୁଝିଥିଲେ ସବୁ କେବେ? ସୁଖ କାହାକୁ କହନ୍ତି?
ଆଚ୍ଛା ପଣ୍ଡିତଜୀ, ଗୋଟେ କଥା।
ଆଜ୍ଞା। ସାର୍।
ଜଣେ ଚୋର ଯାଉଛି ଚୋରି କରିବା ପାଇଁ।
ଆଜ୍ଞା।
ଜଣେ ଠାକୁରଙ୍କୁ ଆରାଧନା କରୁଛି।
ଆଜ୍ଞା।
ହେଁ।
ହଁ।
ସିଏ ଏଥିରେ ଶାନ୍ତି ପାଉଛି, ସିଏ ସେଥିରେ ଶାନ୍ତି ପାଉଛି।
ସାରେ।
ତେଣୁ ଦୁନିଆରେ କୋଉଟା ସୁଖ, କୋଉଟା ଦୁଃଖ ମୁଁ ଜାଣିଥିବା ଦରକାର ତ।
ନିହାତି ସାର୍।
ଆଉ ମୁଁ ଯଦି କହିବି ସେ ଚୋରି ହେଲା କରୁଛି ଯେ ସେ ସୁଖୀ, ଟଙ୍କା କିଛି ଆଣିବ।
ଆଜ୍ଞା।
ମୁଁ ଏଠି ମାଗଣାରେ ବସିଛି, ମୁଁ ଦୁଃଖୀ। ଆଉ ସେଇଟା ହଉଛି ମଣିଷ ଜାଣିବା ଦରକାର କୋଉଟା ସୁଖ କୋଉଟା ସେ ଗୋଟେ ନିଶ୍ଚିତ।
ଆଜ୍ଞା। ନିହାତି, ନିହାତି। ଆଜ୍ଞା, ଠିକ, ବହୁତ ସୁନ୍ଦର। ତ ପ୍ରଥମ ସୁଖ ଶାସ୍ତ୍ର କଣ କହୁଛି? ପ୍ରଥମ ସୁଖ କଣ କହିଲା, କଣ ବୁଝିଲେ? ନିରୋଗୀ କାୟା। ମୋ ପାଖରେ 56 କୋଟି ଭୋଗ ଅଛି, ବହୁତ ଭଲ ଭଲ ଖାଇବା ପିଇବା, ଘର, ଏସି ସବୁ ଅଛି, କିନ୍ତୁ ଶରୀରଟା ଯଦି ରୋଗୀ, ଇଲୋ ବୋଉଲୋ ଅଣ୍ଟା ବଥେଇଲା, ଇଲୋ ବୋଉଲୋ ମୁଣ୍ଡ ବଥେଇଲା, ଇଲୋ ବୋଉଲୋ ଦାନ୍ତ ମୋର କାଟା ହେଲାଣି, ଇଲୋ ବୋଉଲୋ ମୁଁ ଆଣ୍ଠୁ କଣ କରି, ଇଲୋ ବୋଉଲୋ ମୋ ପେଟ ଗ୍ୟାସ ହେଲାଣି, ଫୁସ୍ ଫାସ୍ ଭୁ ଭା ଢର ଢାର ଆଉ କିଛି କହିବାର ନାହିଁ, କଣ କରିବି? ଟିକେ ବରହମପୁରିଆ ପଳେଇ ଆଇଲାନି। ଯଦି ଶରୀରରେ ରୋଗ ଅଛି ତାହେଲେ ସୁଖ ମିଳିବ କି? ଆଚ୍ଛା ସାରେ, ସମ୍ପୂର୍ଣ୍ଣ ଶରୀର କେମିତି ଆରୋଗ୍ୟ ହବ, ଶରୀର ସ୍ୱାସ୍ଥ୍ୟ କେମିତି ରହିବ? କାମନା। ରୋଗ ହେବାରୁ କାମନା ଆଇଲା ନା, କିନ୍ତୁ ଆରୋଗ୍ୟ ହେବି। ଚାଲେ କଟକ ବଡ ମେଡିକାଲ, ନହେଲେ ଏଇଠି କୋଉଠି ଥିବ ସ୍ୱାସ୍ଥ୍ୟ ମେଡିକାଲ, ନେ ଟ୍ୟାବଲେଟ ଖା। କେତେ ବର୍ଷ ହେଲା ଟ୍ୟାବଲେଟ ଖାଇଲେଣି, ରୋଗ ସ୍ୱାସ୍ଥ୍ୟ ଛାଡ଼ିଲେ ହେଲାଣି କି? ଏତେ ଏତେ ସବୁ ଏଲୋପାଥି, ହୋମିଓପାଥି, ଆଉ ଧଳା ଟ୍ୟାବଲେଟ, ନାଲି ଟ୍ୟାବଲେଟ, ଗୋଲ ଟ୍ୟାବଲେଟ, ପାଛୁରେ ଇଞ୍ଜେକ୍ସନ, ଇଏ ବଡ ବଡ ଇଞ୍ଜେକ୍ସନ, ଗୋରୁ ଫୁଟିଲା ବାଲା ମୋଟା ମୋଟା ଇଞ୍ଜେକ୍ସନ, ରୋଗ ଛାଡୁଛି କି? ତାହେଲେ ସୁଖରେ ରହିପାରିବେ କି? ତ ସାରେ, ଆରୋଗ୍ୟ ହେବାର ଉପାୟ କଣ? ସ୍ୱାସ୍ଥ୍ୟ ପାଇବାର ଉପାୟ କଣ? ଯୋଗ ଶାସ୍ତ୍ରକୁ ଯଦି ଯିବା, ଯୋଗବାଲା କଣ କହିବେ? ସକାଳୁ ସକାଳୁ ଅଧଘଣ୍ଟାରୁ ଘଣ୍ଟାଟେ ଯୋଗ ପ୍ରାଣାୟାମ କର, ଚାଲେ। ଆପଣମାନେ ସକାଳୁ ସକାଳୁ ଚାଲୁଛନ୍ତି କି? ଆପଣ କହିବେ ହଁ, ଆମେ ଘରେ କାମ କରି କରି ଚାଲୁଛୁ। ସେ କାମ ନୁହଁ। ସବୁ କାମ ଛାଡ଼ିବେ, ସକାଳୁ ପ୍ରଥମରେ କଣ କରିବେ? ଚାଲିବେ। ଏକ। ଦୁଇ କଣ? ସକାଳୁ ପ୍ରାଣାୟାମ ଟିକେ କରିବେ, ଯୋଗ ବିଜ୍ଞାନ। ତୃତୀୟ କଣ? ସକଳ ଶକ୍ତିର ଆଧାର କିଏ? ଶକ୍ତି କା ଆଧାର ଜୟ ଗୌ ମାତା।
शक्ति का आधार जय गौ माता।
ଶକ୍ତି କା ଆଧାର ଜୟ ଗୌ ମାତା।
शक्ति का आधार जय गौ माता।
ଭକ୍ତି କା ଆଧାର ଜୟ ଗୌ ମାତା।
भक्ति का आधार जय गौ माता।
ସ୍ୱାସ୍ଥ୍ୟ କା ଆଧାର ଜୟ ଗୌ ମାତା।
स्वास्थ्य का आधार जय गौ माता।
ଆରୋଗ୍ୟ କି ଆଧାର ଜୟ ଗୌ ମାତା।
आरोग्य की आधार जय गौ माता।
ଜୟ ଗୌ ମାତା, ଜୟ ଗୌ ମାତା।
जय गौ माता, जय गौ माता।
ବହୁତ ବଢିଆ ବାବା କହିଲେ, ସକଳ ଶକ୍ତିର ଆଧାର ସୂର୍ଯ୍ୟ। କିଏ କହିଲା ଆଜ୍ଞା? ସକଳ ଶକ୍ତିର ଆଧାର ସୂର୍ଯ୍ୟ। ବହୁତ ସୁନ୍ଦର, ତାଳି ମାରିବା କଥା। ବହୁତ ବଢିଆ। ହେଲେ ଏଇ ସୂର୍ଯ୍ୟ ସକଳ ଶକ୍ତିର ଆଧାର ଆପଣଙ୍କୁ କେମିତି ମିଳିବ? ସୂର୍ଯ୍ୟକୁ ଖାଇବେ? ସକଳ ଶକ୍ତିର ଆଧାର ସୂର୍ଯ୍ୟ ଆପଣଙ୍କ ଶରୀରରେ କେମିତି ଆସିବ? ମହୁଲି ପିଇଲେ, ହାଣ୍ଡିଆ ପିଇଲେ, ଚାଉଳ ଖାଇଲେ, ସୂର୍ଯ୍ୟ ସବୁ ଶକ୍ତି କାହାକୁ ଦେଇଛନ୍ତି? ଗୋମାତାର। କୋଉଠି ନା ସୂର୍ଯ୍ୟ କେତୁ। ବିନା ଦେଶୀ ଗାଈର କ୍ଷୀରରେ ସୂର୍ଯ୍ୟ ଶକ୍ତି ମିଳିବ? ତାପରେ ବ୍ରାହ୍ମଣ ଜ୍ୟୋତିଷ ପାଖକୁ ଆଇଲେ କହିବୁ ଡେଲି ସୂର୍ଯ୍ୟକୁ ପାଣି ଦେ, ସୂର୍ଯ୍ୟ ନମସ୍କାର 12 ଥର କର। ଯଦି ସନ୍ଧ୍ୟା ବେଳକୁ ଗୋଟିଏ କପ୍ କ୍ଷୀର ଧାରସ୍ନାନ, ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟ ଅସ୍ତ ପରେ ଧାରସ୍ନାନ, ଗୋଟିଏ କପ୍ କ୍ଷୀର ବିନା ଫୁଟେଇକି, ବିନା ଚିନି, ବିନା ଗୁଡ଼। ଗାଈ ଗୋମାତା ଘାସ ଫାସ ଚରିକି ଆସୁଛି ନା, ସବୁ ଘାସ ଫାସ ସବୁ ଭିଟାମିନ ବନେଇକି ଗୋମାତା ଆପଣଙ୍କୁ ଦଉଛି। ଆପଣ କଣ କହୁଛନ୍ତି? ଆଣେ ଚା ଟିକେ ପିଇବା, ଆଣେ ମହୁଲି ବୋତଲେ ପିଇବା, ହୁସ୍କି ଆଉ ରମ୍ ଆଉ କଣ ବିଆର ଇତ୍ୟାଦି ଦେ। ଶକ୍ତି ମିଳିବ କି ସାର୍? ମିଳିବ। ତ ସ୍ୱାସ୍ଥ୍ୟର ଆଧାର କିଏ ହେଲା?
କ୍ଷୀରଠୁ ଆହୁରି ଶକ୍ତିଶାଳୀ କିଏ ଯିଏ ସ୍ୱାସ୍ଥ୍ୟ ଦିଏ? ସିଏ ହଉଛି ଗୋମୂତ୍ର। ବାହାରେ ଦେଖିବେ, ବୋତଲରେ ଭରା ହେଇକି ଆସିଛି। କ୍ଷୀର ଲିଟର କେତେ? 30, 40, 50। ଗୋମୂତ୍ର ଲିଟର 250। ବାହାରେ ଅଛି, ଦେଖିଦେବେ। ଅଧା ଲିଟର, 500 ଟଙ୍କା ଲିଟର ହେଇଗଲା। ଗୋମୂତ୍ରରେ ଏତିକି ଶକ୍ତି ଅଛି, ଆପଣଙ୍କ ଶରୀରରେ ଥିବା ଯାବତୀୟ ରୋଗ, କଷ୍ଟ, ପୀଡ଼ା ସବୁ ନାଶ କରିବ। ସାରେ, ଗୋଟେ ଆପଣ ଡବା, କିଏ ରୋଗରେ ପଡ଼ିଲେ ଗୋଟେ ଡବା ନେଇକି ଯାଆନ୍ତି ନା, ତା ନାଁଟା କଣ କହିଲେ? ଏଠି ଗୋଟେ ଡବା ଗୋଟେ ଧରିକି ଯାଆନ୍ତି ନା, କାଚ ବୋତଲଟେ। ହଁ, ରୋଗରେ ପଡିଛି, ହସ୍ପିଟାଲରେ ପଡିଛି, ତା ପାଇଁ ଗୋଟେ ପାଉଡରଟା ନେଇକି ଯିବା, ସେ ଗୋଳିକି ପିଇବ। କଣ ଏଇଟା କହିଲେ? ଆଲୋ ବାପା, ଜାଣିଛନ୍ତି ଆଉ, ସାବାସ। ତା ଭିତରେ ଦେଖିବେ ଲେଖା ହେଇଥିବ, 6ଟା ନା 12ଟା ଜିନିଷ ଲେଖା ହେଇଥିବ। ଆଇରନ୍ ଅଛି, କାଲସିୟମ ଅଛି, ମିନେରାଲ ଅଛି, ଘୃତ ଅଛି, ଗଦ ଅଛି, ଘୋଡ଼ା ଅଛି, ଭେଡ଼ ଅଛି, ବକରି ଅଛି। ଗୋମୂତ୍ରରେ ସାରେ ଟୋଟାଲ 26ଟା ଏଲିମେଣ୍ଟ ଅଛି। ଯେ ଯେତକ ପୃଥିବୀରେ ଡବା ଭିଟାମିନ ଆଉ ବୋତଲ, 26ଟା ଏଲିମେଣ୍ଟ କୋଉଠି ନାହିଁ, କେବଳ ଗୋଟିଏ ଜାଗାରେ ଅଛି, ସେଇଟା ହଉଛି ଦେଶୀ ଗୋମାତାର ମୂତ୍ରରେ। ବୋଲ ଗୋମାତା କି
ଜୟ।
ରଜା ମାନେ 8ଟା 10ଟା ବାହା ହଉଥିଲେ ସାର୍, ସ୍ୱର୍ଣ୍ଣକ୍ଷାର ଖାଇକି। ସେ ସ୍ୱର୍ଣ୍ଣକ୍ଷାର କୋଉଠି ଅଛି? ଗୋମୂତ୍ରରେ। ସେଥିପାଇଁ କଣ କୁହାଗଲା? ଗୋମୟେ ବସତେ ଲକ୍ଷ୍ମୀ, ଗୋମୂତ୍ରେଶ୍ଚ ଗଙ୍ଗା। ଗୋମୂତ୍ର କେମିତିଆ? ପୁରା ଗଙ୍ଗା ଭଳିଆ ପରମ ପରମ ପବିତ୍ର। ତେଣୁ ଯଦି ପ୍ରତିଦିନ, ମୁଁ କହୁନି ମୁଁ ଏଠି ବିକିବାକୁ ଆସିନି, ମୋଠୁ କିଣିଲେ ଖାଲି ଫାଇଦା ଦବ। ଆପଣ ଛଡା ବାଛୁରୀର ଗୋମୂତ୍ର ପ୍ରତିଦିନ 8 ପରସ୍ତ କନାରେ ଛାଣିକି ବି ପିଉଛନ୍ତି, ବେଶୀ ନାହିଁ, କମ କମ, ଶରୀର ଭିତରେ ଆଣ୍ଠୁ ଗଣ୍ଠି ବାତକୁ ଆରମ୍ଭ କରିକି, ଅଣ୍ଟା ବାତକୁ ଆରମ୍ଭ କରିକି, ପେଟ ଗ୍ୟାସ, ଖଟି ଡକାର, ଅମ୍ଳପିତ୍ତ ସବୁ କିଛି। ଗୋମାତା କି ତେଣୁ ସମସ୍ତେ ନିଜ ନିଜ ଘରେ ଯଦି ଗାଈ ଅଛନ୍ତି, ତାହେଲେ ବାଛୁରୀ, ଛଡା ବାଛୁରୀ, ଛଡା ବାଛୁରୀ, ଗାଈର ନାହିଁ, ଛଡା ବାଛୁରୀ।
ଜୟ।
ଯୋଉ ମାଙ୍କର ସନ୍ତାନ ହଉନି, ଷଣ୍ଢ ମୂତ, ଷଣ୍ଢ ଛଡା, ବଡ ନାହିଁ, ଛୋଟ। ତେଣୁ ସକଳ ସ୍ୱାସ୍ଥ୍ୟର ଆଧାର ହେଲା ଗୋମୂତ୍ର, କ୍ଷୀର। ତାପରେ ରହିଲା ମାନସିକ ସ୍ୱାସ୍ଥ୍ୟ। ଏ ତ ଶାରୀରିକ ସ୍ୱାସ୍ଥ୍ୟ କହିଲି, ଆସନ କରିବ, ପ୍ରାଣାୟାମ କରିବ, ଚାଲିବ, ବୁଲିବ ଇତ୍ୟାଦି। ଶାରୀରିକ ସ୍ୱାସ୍ଥ୍ୟ କଥା କହିଲି, ଗୋମୂତ୍ର ପିଇବ। ଆଜ୍ଞା, ହଁ, ଗୋଟେ ଚା ପିଆ କପ୍, କେତେ ଚା ପିଆ କପ୍, 8 ପରସ୍ତ କନା ଛାଣିଦେବେ। କନାକୁ ଚାରିଥର ଫୋଲ୍ଡ କରିଦେଲେ 8 ପରସ୍ତ ହେଇଗଲା। ଗୋମୂତ୍ର କଲେକ୍ସନ ହେଲା। କଣ କହିଲି? ବାଛୁରୀ କ୍ଷୀର ଛାଡିଥିବ, ଷଣ୍ଢ ଛୁଇଁ ନଥିବ, ଛଡା ତାକୁ କହନ୍ତି, ତା ଉପରକୁ କାମ ଦବନି। ସେ ଛଡା ବାଛୁରୀର ଚୁଟି ଦେଖିବେ, କୁର୍ମି ଇତ୍ୟାଦି ରୋଗ ହେଇନଥିବ। କେମିତି ଜାଣିବେ? ବାଛୁରୀ ଚିକଣ ଦେଖାଯାଉଥିବ, ସୁନ୍ଦର ଦେଖାଯାଉଥିବ। କେଉଁ କୁର୍ମି ଇତ୍ୟାଦି ଥିବ, ରୋଗିଣା ବାଗିଣା ଥିବ, ଦାଗ ଫାଗ ଥିବ, ସେ ବାଛୁରୀ ନାହିଁ। ଆଉ କଣ ନା, ସେ ବାଛୁରୀକୁ ପ୍ରତିଦିନ ସନ୍ଧ୍ୟାରେ ଗୁହାଳ ଘରେ ଦୀପ ଟିକେ ଦେଖଉଥିବେ, ସିନ୍ଦୁର ଟିକେ ଦଉଥିବେ, ଫୁଲ ଟିକେ ଦଉଥିବେ, ନିଜ ହାତରେ ଘାସ ଟିକେ, ଗୁଡ ଟିକେ ଦଉଥିବେ। ତାକୁ ପୂଜା ନ କଲେ ସେ ଠାକୁର ହବ କି? ପଥରକୁ ବି ପୂଜା କଲେ, ସିନ୍ଦୁର ଚନ୍ଦନ ଟିକେ ଦଉଛନ୍ତି, ସେ ଠାକୁର ହେଇଯାଉଛି। ଗୋମାତାକୁ ବି। ଆଉ ଗାଈ ତ ଆଜ୍ଞା ପଶୁ ଜାନୁଆର, ଆମେ ତ ବିକି ଦଉଛୁ ନା, ସିଏ କାମ ଦବନି। ଟିକେ ତାକୁ ଆଧ୍ୟାତ୍ମିକ ଶକ୍ତି, ପୂଜା ପାଠ, ଭକ୍ତି ଦଉଥିବେ। ସେଇଭଳିଆ ଗୋମୂତ୍ର ସାରେ ମା ମାନଙ୍କର ଗୋଟିଏ ରୋଗ ଅଣ୍ଟା ବାଥା, ଧବଳ ଡିସଚାର୍ଜ, ଧଳା ସ୍ରାବ, ରକ୍ତସ୍ରାବ, gonorrhoea, leucorrhoea, dysmenorrhoea, urinary infection, uterus cyst। ଚାଲ ବଡ ଡାକ୍ତରଖାନା ଯିବା, କଟେଇକି 15 ଲକ୍ଷ, 5 ଲକ୍ଷ, 10 ଲକ୍ଷ। କ୍ୟାନ୍ସର ରୋଗ ସାରେ ମା ମାନଙ୍କୁ ଏଇଥିପାଇଁ 3 ଦିନ ହେଲା ଡାକୁଥିଲି, ଶୁଣୁନଥିଲେ, ଆଜି ଆସିଛନ୍ତି ମା ମାନେ। ବହୁତ ବହୁତ ଧନ୍ୟବାଦ। ଆଜି ଶୁଣିଲେ ଆପଣଙ୍କ କାନ ଚୁ ହେଲା। ଘର ଜମି ବାଡି ପଇସା ରଖିକି କଟେଇବାର ଅଛି ନା ଗୋମୂତ୍ର ପିଇବାର ଅଛି? ଯଦି କଟେଇ ହେବାର ଇଚ୍ଛା ଅଛି, କିଛି କହିବାର ନାହିଁ। ଆଜି ମହାମାରୀ ହେଇସାରିଲାଣି ସେ ରୋଗ। ତେଣୁ ଗୋମୂତ୍ର ପାଖରେ ସେ ଶକ୍ତି ଅଛି ଏଇ ରୋଗରୁ ମୁକ୍ତି ଦେବା ପାଇଁ, ଆଉ ପୃଥିବୀରେ କାହା ପାଖରେ ନାହିଁ। ୟୁଟ୍ରସ୍ ସିଷ୍ଟ, ମୂତ୍ରାଶୟ, ଗର୍ଭାଶୟ କଟା ହେଇକି ବାହାର କରିକି ଫିଙ୍ଗା ହଉଛି।
ଫିଙ୍ଗିବା ଦରକାର ନାହିଁ। ଯଦି ଟିକେ ଟିକେ ଗୋମୂତ୍ର ଗୋଧନ ବଟି ପିଉଥିବେ, ଆଉ ଘରେ ଗୋମୂତ୍ରକୁ କଲେକ୍ସନ କରିକି ଟ୍ୟାବଲେଟ ବନେଇବେ। ସାର୍ ଏଠି ଥିଲେ ନା ମେଡିସିନ ବନେଇବା ବାଲା ନାହାନ୍ତି ଏବେ, ଶିଖି ନେଇଯିବେ ତାଙ୍କଠୁ। ଗୋମୂତ୍ର କଲେକ୍ସନ କରିବେ, ଟ୍ୟାବଲେଟ ବନେଇବେ, ଘରେ ବସିକି ମାସକୁ 10,000ରୁ 20,000 ଟଙ୍କା ରୋଜଗାର ହବ। ଯେତକ ଗୋମୂତ୍ରକୁ ସଂଗ୍ରହ କରିବେ, ଡବା ବନ୍ଦରେ ରଖିବେ, ତାକୁ ଗୁଡ ଭଳିଆ ଆଉଟେଇବେ, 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 ହଳଦୀ ସହିତ ଗୁଳେଇବେ, ନହେଲେ ହରଡା ଗୁଣ୍ଡ ସହିତ ଗୁଳେଇବେ, ଛୋଟ ଛୋଟ ଗୁଲି ବନେଇବେ, ଗୋଟିଏ ଗୋଟିଏ ଟ୍ୟାବଲେଟ। ସାରେ ଯିଏ ନୂଆ ବାହା ହେଇଛି, ପତିକୁ ପତ୍ନୀ ଲାତ ମାରୁଛି, ବୁଝୁଥିବେ, ଇଏ ବ୍ୟାସଗତି ସବୁ ଖୋଲିକି କହିପାରିବିନି, ଏହାର କିଛି ନିୟମ ନିଷ୍ଠା ଅଛି, ବୁଝୁଥିବେ କାହା କଥା କହୁଛି। ଦୁର୍ବଳ ପୁରୁଷ, ଦୁର୍ବଳ ରୂପେ ହଉଛି, ତାକତ ନାହିଁ, ଡାଲା ବାଜୁଛି, ଶକ୍ତି ନାହିଁ। ସାରେ 90 ଦିନ ଗୁଲି ଖୁଏଇ ଦିଅନ୍ତୁ ଗୋମୂତ୍ର ଗୁଲି, ଗୋଘନ ବଟି କୁହାଯାଏ, ଥିବ ନା ନାହିଁ ପଚାରିଦେବେ। ସାରେ ଷେଣ୍ଢ 90 ଦିନ ଭିତରେ ଷେଣ୍ଢ ତାକତ ଆସିବ। ଘିଅରେ ଯେତିକି ତାକତ ନାହିଁ, ଗୋମୂତ୍ର ବଟିରେ ସେତିକି ତାକତ। ମା ମାନଙ୍କର ଆଣ୍ଠୁ ଗଣ୍ଠି ବାତ, କାଲସିୟମ ସର୍ଟେଜ, ଅଷ୍ଟିଓପୋରୋସିସ୍। ଡକ୍ଟର ପାଖକୁ ଗଲାବେଳେ କହିଲେ ହାଡ଼ ଗୁଡା ସାରା କଣା କଣା ହେଇଯାଇଛି, ଅଷ୍ଟିଓପୋରୋସିସ୍, ଲଗା ଟ୍ୟାବଲେଟ, ଇଞ୍ଜେକ୍ସନ। ସାରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ଅଷ୍ଟିଓପୋରୋସିସ୍, ତେବେ ବି ଠିକ ହୁଏନି। ଇଏ ଗୋମୂତ୍ର ପାଖରେ ଶକ୍ତି ଅଛି। ପହଲା ସୁଖ ନିରୋଗୀ କାୟା। ପ୍ରଥମ ସୁଖ କଣ? ଯଦି ଶରୀର ସ୍ୱାସ୍ଥ୍ୟ ନାହିଁ, ହଜାରେ ମେଡିସିନ, ହଜାରେ ଖାଦ୍ୟ, ବଡ ବିଲ୍ଡିଂ, ଏସି ରୁମ, 6 6 ଦୁଗୁଣ 9 ଭଜା, କୋଉ କାମର? ଖାଇପାରେନି, ମୋ ପେଟ ଗ୍ୟାସ୍ ହେଇଯାଉଛି, ଖାଇପାରିବି, ହଜମ ହଉନି, ମୁଣ୍ଡ ବଥଉଛି। ଆରେ ସବୁ ରୋଗର ମାଟା କିଏ? ଆବେ ରୋଗର ମା ଗୋମାତା। ସବୁ ରୋଗର ମା କିଏ? ମା ମାନେ ବସିଲେ ଦିମାଗ ଖରାପ କରିବା ଟିକେ କହିବେ ନା। ଆଉ ସବୁ ଆପଣଙ୍କର ଛୁଆ, ଆପଣ ମା, ଯେତକ ରୋଗ, ରୋଗର ମା କିଏ? ରୋଗ ବେମାରୀ ତା ମାଟା କିଏ? ତା ମାକୁ ଚିହ୍ନିବନି, ଛୁଆକୁ କେମିତି ଠିକ କରିବ? ରୋଗ ପାପ, ପାପ କା ବାପ, ପାପର ବୋପା କିଏ? ପାପର ବୋପା ହେଲା ଲୋଭ। ମୁରାରୀ ବାପୁ କହନ୍ତି ପାପ କା ବାପ ଲୋଭ। ଯିଏ ଯେତେ ଲୋଭୀ ସେ ସେତେ ପାପୀ। ପାପ କା ବାପ ଲୋଭ। ପାପ କା ବେଟା ବେଟି କौन? ପାପର ପୁଅ ଝିଅ କିଏ? ରୋଗ ବାଗ। ରୋଗ, ସବୁ ରୋଗର ମାଟା ତାହେଲେ କିଏ ହେଲା? କନଷ୍ଟିପେସନ। ସାରେ କଣ କନଷ୍ଟିପେସନ? କଣ କୋଷ୍ଠବଦ୍ଧତା। ଏବେ କୋଉ କୋଉ କହିବେ ଆମର ତ ନାହିଁ। ଏଇଠି ଯେତକ ବସିଛନ୍ତି କଞ୍ଚା ରୁଟି ଖିଆ, ଧଳା ଭାତ ଖିଆ, ସରକାରୀ ଚାଉଳ ଖିଆ, ଚାଉମିନ ମଞ୍ଚୁରିଆନ ଚାय समय दूर रखो, बीड़ी सिगरेट, चाय चाउमीन मंचूरियन ମଇଦା ଖିଆ, ସିଙ୍ଗଡ଼ା ଆଳୁ ଚପ ବରା ଖିଆ, ପିସ୍ତା ବାଲା ଆଉ କଣ ସେ ପିଜା ଇତ୍ୟାଦି ବାହାରିଛି ଖିଆ, ସମସ୍ତଙ୍କର କନଷ୍ଟିପେସନ। ସାର୍ ଆପଣଙ୍କର ବାପା ଅଜାକୁ ପଚାରିବେ କୋଉ ରଙ୍ଗର ଭାତ ଖାଉଥିଲେ? ନାଳି ଖାଉଥିଲେ। ଏବେ କୋଉଟା ଖାଉଛନ୍ତି? ଧଳା କିଣା ଚାଉଳ। ଧଳା ଚାଉଳ ଯେତିକି ଖାଇବେ, ଯିଏ ଖାଉଛନ୍ତି କନଷ୍ଟିପେସନ। କେମିତି ଟେଷ୍ଟ କରିବେ ଆପଣଙ୍କର କନଷ୍ଟିପେସନ ନାହିଁ? ତରଭୁଜ କିମ୍ବା ନାଲି ଭାଜି ସକାଳେ ଖାଇବେ, 6 ଘଣ୍ଟାରୁ 8 ଘଣ୍ଟା ଭିତରେ ବାହାରିଗଲା, ଜାଣିବେ କନଷ୍ଟିପେସନ ନାହିଁ। ଦ୍ୱିତୀୟ କେମିତି ପରୀକ୍ଷା କରିବେ? ଆଜିକାଲି ସମସ୍ତେ ଧଳା ଧଳା ଲାଟ୍ରିନ୍ ପେନ୍ରେ ହଉଛନ୍ତି ନା, ଯଦି ସେଇଠି ଝାଡା ଲଟକିକି ରହିଲା ଜାଣିବେ। ଦୁନିଆ କାଲି ବତେଇଥିଲି, ଆଜି ରିପିଟ କରୁନି। ଖାଉଛନ୍ତି କେତେ ଥର ସାରେ? ସକାଳୁ ଆରମ୍ଭ ହଉ ଚା ବିସ୍କୁଟ, ବିସ୍କୁଟରୁ ଆରମ୍ଭ ହବ, 10ଟାରେ ଟିଫିନ ଆରମ୍ଭ ହବ, 12ଟାରେ ଭାତ ଡାଲି ତରକାରୀ ଆରମ୍ଭ ହବ, 4ଟାରେ ଚା ବିସ୍କୁଟ କି ଆଉ କଣ କଣ ଟିକେ ଚୁଡ଼ି ମଳା ଇତ୍ୟାଦି ହବ, ସନ୍ଧ୍ୟା ବେଳକୁ ରୁଟି ତାପ ତରକାରୀ ଇତ୍ୟାଦି। କେତେ ଥର ସାର୍ ଖାଇଲେ? 4 ଥର, 5 ଥର। ଆପଣଙ୍କର ଗହମ ମେସିନ, ଧାନ ମେସିନରେ 4-5 ଥର ଧାନ ଗହମ ପକେଇଲେ ଥରେ ଅଟା ବାହାରିବ। ମେସିନ ଠିକ ଅଛି କି? କୁଆଡେ ଗଲା? ଯେତେ ଥର ଖାଇବେ ସେତେ ରହିବା କଥା। ମେସିନରେ ରହିଛି, ଜମାଟ ହେଇକି ରହିଛି, ହାର୍ଡ ହେଇଗଲାଣି, ଟାଣ ହେଇଗଲାଣି। ତାପରେ ବାକି କଣ ବାହାରିଲା? ଗେସିୟ ମଳ, ଫୋସ୍ ଫାସ୍। ସେ ଗ୍ୟାସ ଉପରକୁ ଟେକିଲା, ମୁଣ୍ଡ ବଥେଇଲା। ପେଟରେ ସାର୍ ଛେଳି କଟା ହେଲା ବେଳେ, ବୋଦା କଟା ହେଲା ବେଳେ ଦେଖିଛନ୍ତି ନା କେତେ ଲମ୍ବା କୁଟା ବାହାର କରାଯାଏ? କେତେ ଲମ୍ବା ଥାଏ ସାର୍? ହଁ, କେତେ ଲମ୍ବା ଥାଏ?
36 ଫୁଟ 16 ମିଟର ଏତିକି ପେଟ ଭିତରେ ପାଇପ୍ ଅଛି ଗୁଡେଇ ଗୁଡେଇ। ଗୋମୂତ୍ର ଗୋଟିଏ କପ୍ ପିଇଦେବେ, ତାକୁ କହିବୁ ସେ ସାମାନ ନେଇକି ଆଣିକି ଦେଖେଇବ ଗୋମୂତ୍ର ଅର୍ଥ, ସେ ନହେଲେ କିଛି ବୁଝିପାରିବେନି କଣ କଣ କହୁଛି, ନ ଦେଖିଲେ ଜାଣିପାରିବେନି। ଗୋଟିଏ କପ୍ ଗୋମୂତ୍ର ପିଇବେ, 30 ମିନିଟରେ ଯଦି ପ୍ୟାଣ୍ଟ ନ ଖୋଲେଇ ଦେଲା ଗୋଟେ ମେଛା କାଟିଦେବି। 30 ମିନିଟରେ ଯଦି କନଷ୍ଟିପେସନ ଠିକ ହେଲାନି, ଗୋଟେ ମେଛା କାଟିବାକୁ ଆଚାର୍ଯ୍ୟ ସଞ୍ଜୟ ପଣ୍ଡା ତିଆର। 30 ମିନିଟ। ଶରୀର ଗନ୍ଧ ହଉଛି, କାଖ ଗନ୍ଧ ହଉଛି, ମୁଜା ଗନ୍ଧ ହଉଛି, ଶରୀରରୁ ଘଙ୍ଗ ଗନ୍ଧ ଆସୁଛି। କାଲି ବତଉଥିଲି ବ୍ଲାକ୍ ମଲିକୁଲ, କାଲି ଯୋଉମାନେ ଥିଲେ ପାଠ ପଢୁଥିବେ, ଚିତ୍ର ଦେଖଉଥିଲି ନା ବ୍ଲାକ୍ ମଲିକୁଲ। ଇଏ ବ୍ଲାକ୍ ମଲିକୁଲକୁ କନଭର୍ଟ ହ୍ୱାଇଟ ରେ କନଭର୍ଟ କାହାର ଦମ ଅଛି? ଗୋମୂତ୍ର। ବୋଲ ଗୋମାତା କି। ତେଣୁ ଗୋମୂତ୍ର କେତେଟା କଣ୍ଡିସନରେ ଶୁଦ୍ଧ ହଳଦୀ ଗୋମୂତ୍ର ସହିତ ମିଶେଇକି ପିଆଯାଏ। ହାତ ଗୋଡ କଷ୍ଟ ହଉଛି, ତାହେଲେ ଅର୍ଗାନିକ ହଳଦୀ ନେଇକି ଆସିଛି ଦେଖିବା ପାଇଁ, କ୍ଷୀର ସହିତ ମିଶେଇକି ପିଆଯାଏ ଯୋଉ ମା ମାନଙ୍କର ହାତ ଗୋଡ ଗଣ୍ଠି ଇତ୍ୟାଦି କଷ୍ଟ ହଉଛି। ତେଣୁ ସ୍ୱାସ୍ଥ୍ୟ ବିଷୟକୁ ଏଇଠି ରଖିଲି। ପହଲା ସୁଖ ନିରୋଗୀ କାୟା।
पहला सुख निरोगी काया।
ତ ପ୍ରଥମ କଣ କହିଲି? ଶରୀର ନିରୋଗ। ମାନସିକ କାଲି ବତେଇଥିଲି, ନାକ ନାଭିରେ ଘିଅ ପକେଇବେ। ଆସିଛି ନା ପଞ୍ଚଗବ୍ୟ ଘୃତ? ଏଇଠି ସାର୍ ମାଷ୍ଟର ଗ୍ଲାଣ୍ଡ ଅଛି, ପିଟ୍ୟୁଟାରୀ ଗ୍ଲାଣ୍ଡ। କଣ କଣ ଅଛି? ପିଟ୍ୟୁଟାରୀ ଗ୍ଲାଣ୍ଡ। ଜାଣିଛନ୍ତି ପିଟ୍ୟୁଟାରୀ ଗ୍ଲାଣ୍ଡ କଣ? ଆଜ୍ଞା ଚକ୍ର, ନାଭି। ସାରେ ରାମ ମହାପ୍ରଭୁ ରାବଣକୁ ତୀର ମାରି ମାରି ଥକିଗଲେ। ବିଭୀଷଣ ଘର ଭଙ୍ଗା କଣ କହିଲା ରାମକୁ ଯାଇକି କାନରେ ଥିରି, ମହାପ୍ରଭୁ ଇଆଡେ ସିଆଡେ ମାରନା, ସିଧା ତା ନାଭିରେ ଦିଅ। ରାମ ମହାପ୍ରଭୁ ମାଇଲେ ତୀର ନାଭିକୁ, ରାବଣ ଖଟ। କାହିଁକି? ତା ନାଭିରେ କଣ ଥିଲା? ଅମୃତ। ଆପଣଙ୍କ ନାଭିରେ କଣ ବିଷ ଅଛି ସାରେ? 8 ବର୍ଷ, 10 ବର୍ଷ, 12 ବର୍ଷ ଅଣ୍ଟା ଦରଦ, ବେକ ଦରଦ, ଆଣ୍ଠୁ ଦରଦ ଛାଡୁନି ରେ। କଣ ହେଲା ଛାଡୁନି? ଏଲୋପାଥି, ହୋମିଓପାଥି, କଟକ, ଭୁବନେଶ୍ୱର, ଆମରି, ଆପୁଲୁ ସବୁ ଗଲୁ, ଛାଡିଲାନି। ଅଣ୍ଟା ଦରଦ କୋଉଥିପାଇଁ ହେଲା? ଆପଣଙ୍କ ଗାଁରେ ଯୋଉ ପୁରୁଣା ମା ମାନେ ଥିବେ, ବୁଢା ବୈଦ ମାନେ ଥିବେ, ପେଟ ଝାଡା ହଉଛି, ମୁଣ୍ଡ ବଥଉଛି, ଅଣ୍ଟା ବଥଉଛି, ଛାଡୁନି। ରେ ତୋର ନାଭି ଖସି ଯାଇଛି, ନାଭିରେ ଗୋଟେ ଦୀପଟେ ଲଗା, ଗୋଡୁ ଲୋଟା ଟାପି। ଦେଖିଛନ୍ତି? ଦେଖିନାହାନ୍ତି? ସବୁ ଆଧୁନିକ ହେଇଗଲେଣି। ବୁଢା ଅଜା ମାନେ ସବୁ ଦେଖିବେ, ନାଭିରେ ଦୀପଟେ ଜଳାନ୍ତି ଆଉ ତା ଉପରେ ଲୋଟା ଗୋଟେ ଖାପିବ। ସେ ଲୋଟା କଣ କରିବ? ଧରିବ। ଧରିଲା ମାନେ କଣ ହବ? ସେ ନାଭି ଯୋଉ ବାଁ ଡାହାଣ ହେଇଯାଇଥିଲା ତାକୁ ସିଧା କରିବ। କିରେ ନାଭି କାହିଁକି ବାଁ ଡାହାଣ ହେଲା? ସାଇକେଲ ଦେଖିଛନ୍ତି ସାର୍? ସାଇକେଲ ଦେଖିଛନ୍ତି ନା? ତା ମଝିରେ ଗୋଟେ ଏକ୍ସେଲ ଅଛି। ମୁଁ ଟିକେ ଠିଆ ହେଇଯାଉଛି। ଧରାଯାଉ ମୁଁ ସାଇକେଲ ଚକ ଗୋଲ ହେଇଗଲା, ମଣିଷକୁ ଠିଆ କରିଦେବେ, ଏଇଠୁ ଗୋଲ କରିଦେବେ, କେମିତି ହବ ଚକ? ଠିକ ଅଛି। କେନ୍ଦ୍ରବିନ୍ଦୁ କୋଉଟା? ଏକ୍ସେଲ କୋଉଟା? ଯଦି ଏକ୍ସେଲ ଟେଢାମେଢା ଅଛି, ଯାଇକି ଚେକ୍ କରିବେ ଆପଣଙ୍କର ଚପଲ ଗୋଟେ ବେଶୀ ଘଷି ହେଇଥିବ, ଗୋଟେ ହଁ ସିଏ ଚାଲୁଥିବ ଜାଣିନି। ତାପରେ ମା ମାନେ ହେଲେ ପରମ ବୁଦ୍ଧିମାନ ଜ୍ଞାନୀ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ପଛରେ ଗୋଟେ ହିଲ୍ ଲଗେଇଦେବେ, କେମିତି ଚାଲିବ? ହିଲ୍ ପିନ୍ଧିବା କଥା କି? ଏଡ଼ିକି ହିଲ୍, ଆମେ ସିଧା ଠିଆ ହେଇଛୁ, ୟା ପଛରେ ଗୋଟେ ହିଲ୍ ଦେଇଦେଲେ ଆମେ ଟେକି ହେଲା, ଅଣ୍ଟାକୁ ଟେଳିବା ପାଇଁ ଟେଳି। ଆପଣଙ୍କର ନାଭି ଡେଇବନି, ମୋ ବୋପାର ଡେଇବ। ଆଚ୍ଛା, ସାଇକେଲ ଏକ୍ସେଲ, ଫ୍ୟାନ ଏକ୍ସେଲ କଣ କେଁ କଟର ସାଉଣ୍ଡ କରୁଛି, କାହିଁକି କଲା? କାହିଁକିନା ସେଠି ଗ୍ରୀସ କପ୍ ବୋଲ୍ଟ ଏକ୍ସେଲ ରେ ଗ୍ରୀସ। ରାତିରେ ଶୋଇଲା ବେଳେ ଦି ବୁନ୍ଦା ନାକରେ ନାଭିରେ ପକେଇ ଦିଅନ୍ତୁ, ଆପଣଙ୍କର ଏକ୍ସେଲ ଚକ।
ଆଉ ଯୋଉ ଚକଟା ସାର୍ ଟାଲ ଥାଏ ସାଇକେଲର, ସ୍ପିଡରେ ଗଡ଼ିବ। ଯୋଉମାନେ କାର ଥିବ ସେମାନେ ଜାଣିଥିବେ, ଚକ ଯଦି ଖାଇଲା 5000 ଟଙ୍କା ଗୋଟିଏ ଟାୟାର 100 କିଲୋମିଟର। ସେ ସାଇକେଲ ଟେଢା ଥିବ ନା, ବୁଝି ହଉଛି? ଚକା ଟାଲ ଅଛି ନା, ସେ ଲୋକ ତା ଜୀବନ ଟେଢା। ତାକୁ ଭଲରେ କହିବେ, ଶୁଣିଲୁ, ଆଉ ଟିକେ ଚା ବନାନି। କଣ କହିଲୁ? ଚାଉନି ମୁଁ ତ ଚାକର ଭାବିଲୁ, ତାହେଲେ ହେଇଯାଇଛି। पहला सुख निरोगी काया, घर में गुणवंती जाया। ଘରେ ଗୁଣବନ୍ତୀ ସ୍ତ୍ରୀ। ଆଉ ଯଦି ନାକ ନାଳରେ ଘିଅ ପଡୁନି, ଯଦି ଗୋମୂତ୍ର ପିଉନି, କଣ ହବ? ଚା ବନା କହିଲେ ତତେ ठीक है। तो पहला सुख निरोगी काया, दूजा हो घर में गुणवंती जाया, तीजा हो आज्ञाकारी संतान। ମୋ ପୁଅ ସାରେ ମୋ କଥା ମାନୁ, ସୁଖ ମିଳିବ କି? ସବୁ ଅଛି। ମୋ ପୁଅ ମୋ କଥା କିରେ କାହିଁକି ମାନୁନି? ତୁ ହିଁ ଜନ୍ମ କରିଛୁ, ମା ପେଟରେ 9 ମାସ ତୁ ରଖିଥିଲୁ, ତୋ ପୁଅ ତୋ କଥା ମାନୁନି, ବୋହୂ ଆଇଲା ପରେ ଆଉ ହେଲା କାମନା ଅଛି ନା, ମୋ ପୁଅ ମୋ କଥା ଟିକେ ମାନନ୍ତାନି ସାରେ, ବଦମାସ ହଉଛି ସାରେ। କାଲି କଣ ବତେଇଥିଲି? ରୋଷେଇ ସରିଲା ପରେ କଣ କରିବ ମା ମାନେ? ଅଗ୍ନିରେ କେମିତି ପକେଇବ? ଗ୍ୟାସ ଚୁଲାରେ ପକେଇଦବ, ଗ୍ୟାସ ବନ୍ଦ ହବ, ତାପରେ ନିଆଁ ଧରିଲେ ନିଆଁ ଧରିବ। ଗୋବର ଘଷି, ଶୁଖା ଆମ୍ବ କାଠ, ଗାଈ ଘିଅ, ଗୁଡ ମିଶେଇକି କଣ କରିବ? କେତେ ଥର? ପୁଅ କଥା ମାନିବ। ହଁ, ମା ମାନେ ଖାଇବାରେ ରୋଷେଇ କଲା ପରେ ଅଗ୍ନିରେ ପକେଇଲେ ପୁଅ କଥା ମାନିବ। 90ଟା ଦିନ କରିକି ଦେଖନ୍ତୁ, ବେଶୀ କହୁନି, ନ ହବ ଛାଡ଼ିଦେବେ, କହିଲେ ଆସିଲା ଗୋଟେ କଣ କହି କହି ଗଲା। पहला सुख निरोगी काया, दूजा हो घर में गुणवंती जाया, तीजा हो आज्ञाकारी संतान। ଆଜ୍ଞାକାରୀ ସନ୍ତାନର ପ୍ରଥମ ରହସ୍ୟ କଣ କହିଲି? ରୋଷେଇ ସରିଲା ପରେ ଅଗ୍ନିରେ ଦେଇକି ଖାଇବ। ବୁଝିହେଲା? ଚୌଥା ହୋ ଆତ୍ମଜ୍ଞାନ, ବ୍ରହ୍ମ ଜ୍ଞାନ। ତମ ମେକଲେ ଏଜୁକେସନ ଏଇଭଳିଆ ସ୍କୁଲରେ ପାଠ ପଢେଇଲେ ହେବ କି? ସେ ମାଷ୍ଟର ନିଜେ ବେଚାରା, ମୁଁ ମାଷ୍ଟର କିଏ ଥିଲେ ଖରାପ ହେଇବେନି, ମୁଁ ଆପଣଙ୍କ ବିରୋଧରେ କହୁନି, ସର୍ଟକଟରେ କହିଦଉଛି। ମେକଲେ ଏଜୁକେସନ, ଏଇଭଳିଆ ଶିକ୍ଷା ପଦ୍ଧତି ଇଂରେଜ ମାନେ ଆମ ଦେଶରେ ଲଗେଇଲେ। କାହିଁକି ଲଗେଇଲେ? ତମ ଛୁଆମାନେ ଛୋଟରୁ ବେମାର ହୁଅନ୍ତୁ, ପାଗଳ ହୁଅନ୍ତୁ, ବାପା ମା କଥା ମାନିବେନି, ଶୁଣିବେନି ଛୋଟବେଳୁ। ଏବେ ତ ଆସିଗଲାଣି ପୁଣି ମୋବାଇଲ। ଆଗ ତ ଥିଲା ଟିବି ରୋଗ, ଏବେ ମୋବାଇଲ ରୋଗ। ଛୋଟ ଛୁଆ ବଦମାସ ହୁଅନ୍ତି, ଅଶାନ୍ତି, ରୋଗଗ୍ରସ୍ତ, ମାନସିକ, ଶାରୀରିକ। ଆପଣଙ୍କ ଗାଁରେ ତ ଗୁରୁକୁଳ ନାହିଁ, ଗୁରୁକୁଳ ଖୋଲ କହିଲେ ରାସ୍ତା ନାହିଁ। ତ ଆମେ ଯୋଉ ଆସିଛୁ ଏଇଠି କାମ କରିବା ପାଇଁ, ରାଜୀବ ଦୀକ୍ଷିତ ଆଉ ପ୍ରତି ଗାଁରେ କୋଉ ଭଳିଆ ସ୍ୱାସ୍ଥ୍ୟ ଗୁରୁକୁଳ, ଗ୍ରାମ୍ୟ ଗୁରୁକୁଳ ଖୋଲିବ, ସ୍କୁଲ ଚାଲିବ ତା ଜାଗାରେ। ଛୁଆମାନଙ୍କୁ ଯେମିତି 3 ଦିନ ଆମେ ଚଲେଇଲୁ, ଛୁଆମାନଙ୍କୁ ସବୁ ଶିକ୍ଷା ଦିଆଗଲା ନା, ସେଇଭଳିଆ ଛୋଟ ଗୁରୁକୁଳ ଯଦି ଚଲେଇବେ ଏବଂ ତା ପାଇଁ ଆପଣମାନେ ସାମୂହିକ ପ୍ରୟାସ ମା ମାନେ ମିଶିକି ଯଦି କରିବେ, ଆପଣଙ୍କ ଛୁଆ ସଦ୍ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ବ୍ରହ୍ମଜ୍ଞାନ ଇତ୍ୟାଦି ପାଇବ ଏବଂ ସିଏ ଆପଣଙ୍କର ଆଜ୍ଞାକାରୀ ହେବ। ପ୍ଲସ୍ ସାରେ ଆମ ଗୁରୁକୁଳର ଲକ୍ଷ୍ୟ ହେଲା ଲର୍ନ ଆଣ୍ଡ ଆର୍ନ। ମାନେ କଣ? ଏକ କ୍ଲାସର ଛୁଆ ମାସକୁ 1000 ଟଙ୍କା ରୋଜଗାର କରିକି ବୋପାକୁ ଦବ, ତ 10 କ୍ଲାସର ଛୁଆ ମାସକୁ 10,000 ଟଙ୍କା ରୋଜଗାର କରିବ। +3 ଛୁଆ ମାସକୁ 15,000 ଟଙ୍କା ପାଠ ପଢିଲା ବେଳେ ରୋଜଗାର କରିବ। ଆମ ଗୁରୁକୁଳର ଲକ୍ଷ୍ୟ ଏଇଆ। ୟା ଉପରେ ହିଁ ଆମେ ରିସର୍ଚ୍ଚ କରି କରିକି, କାମ କରି କରିକି ଆସି ସାରିଛୁ, ସକ୍ସେସ ବି ହେଇସାରିଛୁ। ତେଣୁ ଆପଣଙ୍କ ଗାଁରେ, ମୁଁ କହୁନି ଆପଣଙ୍କ ଛୁଆ ମୋ ଗୁରୁକୁଳ ପଠାନ୍ତୁ ନାହିଁ, ଆପଣଙ୍କ ଗାଁରେ ଗୁରୁକୁଳ କେମିତି ତିଆରି ହେବ, ଯାହା ଫଳରେ ଗାଁର ପୁଅ ଗାଁରେ ରହିବ, ଦାଦନ ଖଟିବା ପାଇଁ ବାହାରକୁ ଯିବନି। ସର୍ଟକଟରେ ବତେଇ ଦଉଛି। ଆମର ଯୋଉ ଏଇ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଲା ଏଇଆ ଯେ ଆପଣଙ୍କ ଛୁଆ ଛୋଟବେଳୁ ରୋଜଗାର କ୍ଷମ ହେବେ, ବଡ ହେଲେ ଚାକିରି ଗୋଟେ ଦେ କହିବେ କି? ଉତ୍ତମ କୃଷି, ମଧ୍ୟମ ବେପାର, ଅଧମ ନୀଚ ହୁଏ ନୌକର। ଚାକର ନୌକର ହେବେନି ମାଲିକ। ତ ଇଏ ଚାରିଟା ମୁଖ୍ୟ ବିଷୟ ଥିଲା। ମୋ କଥାଟି ସରିଲା, ମଲ୍ଲି ଫୁଲଟି ଫୁଟିଲା, ଟ୍ରେନ ଅଛି, ଯିବି। ଶେଷ କଥାଟି କହି ରଖୁଛି, କାମନା କେମିତି ପୂର୍ଣ୍ଣ ହବ? ଆପ୍ତ କାମ, ପୂର୍ଣ୍ଣ କାମ, ଜୀବନରେ ସମସ୍ତ ପ୍ରକାର କାମନା ଯାହା କିଛି ଅଛି କେମିତି ପୂର୍ଣ୍ଣ ହବ, ଏଇ ବିଷୟଟି କହିକି ବିଷୟ ସମାପନ କରିବି। ପ୍ରଶ୍ନ ଉତ୍ତର ଦି ତିନିଟା ନେଲେ ନେବି, ବାହାରିବ। ସର୍ବପ୍ରଥମ ହେଲା କହିଲୁ, ଆମର ଆଜିଠୁ 5 10 ପୂର୍ବେ, 10 ବର୍ଷ ପୂର୍ବେ ମୁଁ ରାୟପୁରରେ ହିନ୍ଦୀ ଭାଷାରେ ପ୍ରବଚନ କରିବାକୁ ଯାଇଥାଏ। ଦୂରକୁ ଆମର ଯିଏ ପୁରା ଭାରତର ଯିଏ ମୁଖ୍ୟ ସୁଦର୍ଶନ ଢେଢରିଆ କାଲକାଟାରେ ରହୁଥାନ୍ତି। ନିମୋନିଆ ଧଇଁ ରୋଗ ହେଇଯାଇଥାଏ। କାଲି ଜଣେ କିଏ ପଚାରୁଥିଲା, ସାର୍ ବତେଇବେ ଟିକେ। ମରଣାସନ୍ନ ଅବସ୍ଥାରେ ଆଇସିୟୁରେ ଥାନ୍ତି। ମତେ କହିଲେ, ଆଚାର୍ଯ୍ୟ ସଞ୍ଜୟ, ମୋର ଅବସ୍ଥା ସଙ୍କଟାପନ୍ନ, ମରିବି ବଞ୍ଚିବି ତାର ଗ୍ୟାରେଣ୍ଟି ନାହିଁ। ମୁଁ କହିଲି, ଆପଣ ମରିବେନି, ଚିନ୍ତା କରନ୍ତୁ। क्या करना है? ଗାଈର ଦକ୍ଷିଣ କର୍ଣ୍ଣରେ ଯାଇକି କହିଲୁ। ଆଉ ମୁଁ ଯାଇକି କହିଲି, 24.5 ଘଣ୍ଟା ଭିତରେ ଆଇସିୟୁ ରୁ ବାହାରକୁ ବାହାରିଲେ, ଠିକ ହେଇଗଲେ। ବୋଲେ ଗୋମାତା କି
ଜୟ।
ସୂତ୍ର ଦେଇକି ଯାଉଛି ସାର୍, ଆପଣ ଯାହା ଚାହୁଁଛନ୍ତି ସବୁ ମିଳିବ। କେତେବେଳେ?
ଗାଈର ଦକ୍ଷିଣ କର୍ଣ୍ଣରେ କହିବେ।
ସାର୍, ଏ ଯୋଉ ବ୍ରାହ୍ମଣ ମାନେ ଶିବ ମନ୍ଦିରରେ ରୁଦ୍ରାଭିଷେକ କରନ୍ତି, ଯୋଉ ବ୍ରାହ୍ମଣ ଟିକେ ଶିକ୍ଷା ବ୍ରାହ୍ମଣ ପଚାରିବେ ତାକୁ, ସେ ଯୋଉ ପଥରର ନନ୍ଦୀ ଷଣ୍ଢ ନାହିଁ, ଶିବ ମନ୍ଦିର ପ୍ରବେଶ କଲା ବେଳେ କହନ୍ତି ଯାଇକି ତା କାନରେ କହିଲେ ତ କାମ ହେଇଯିବ। କିରେ, ପଥର କାନରେ କହିଲେ ହେଇଯାଉଛି, ଜାଗ୍ରତ ଗୋମାତା କାନରେ କହିଲେ ହବ ନା ନାଇଁ?
ଗୋମାତା ସେବା କଲେ କହିଲେ ହବ।
ରହିଯା, ଆସୁଛି ସେଇଠିକା। କୋଉ ଗାଈର କାନରେ କହିଲେ ହବ?
ବେଦମତୀ ଗାଈ।
ଆଚ୍ଛା, ଆଉ ଟିକେ ଆସିବା। ତମ ଗାଈକୁ ବାଡଉଥିବ, ଗାଈକୁ ଖାଇବା ପିଇବା ଦଉନଥିବ, ତମ ଘରେ ବୁଢା ବୁଢୀକୁ ବୃଦ୍ଧାଶ୍ରମ ରଖିଥିବ, ଖାଇବା ପିଇବା ହାତ ଗୋଡ ସେବା କରୁନଥିବ, ଦୀପ ଟିକେ ଧୂପ ଟିକେ ଦେଖଉନଥିବ, ତମ ଗାଈ ପାଇଁ ତମ ହୃଦୟରେ ଭାବ ଭକ୍ତି ପ୍ରେମ ନଥିବ, ଗାଈକୁ ତମେ ପଶୁ ଭାବୁଥିବ, ଗାଈକୁ ଅଇଁଠା ଦଉଥିବ, ଗୋମାତାକୁ ଅଇଁଠା ଦିଆଯାଏ, ସେ ଭଳିଆ ଗାଈର କାନରେ କହିଲେ ହବ କି ନା? ଗାଈକୁ ଗୋମାତା ବୋଲି ସେବା ଯତ୍ନ ପୂଜା। କଣ କହିଲି? ସେବା ଯତ୍ନ। ତମେ ଘରେ ମଶାରୀ ଧୂଆଁ ଦେଇକି ଶୋଇବ, ଗୋମାତା ବାହାରେ ମଶା ଖାଉଥିବ। ତମେ ଭଲ ସୁଖ ସମୃଦ୍ଧିରେ ବଗ ବଗ ଖାଉଥିବ, ରୋଷେଇ କଲେ ହଁ ମୋ ପଶୁଟା ଘାସ ଖାଉଛି, ମୁଁ ତାକୁ କାହିଁ ଭାତ ଗଣ୍ଡେ ନେଇକି ଦେବି? ଗୋ ଗ୍ରାସ ପ୍ରତିଦିନ ଦଉଥିବ। ଆପଣଙ୍କ ଘରେ ପୁରୀ କଚୋଡ଼ି ଆଉ କଣ କଣ ସବୁ ଛାଣିଲେ, ନିଜେ ବଙ୍ଗ ବଙ୍ଗ ଖାଇଦେଲେ, ଗାଈକୁ ଘାସ ଦିଟା ପିନ୍ଧେଲେ। ପ୍ରଥମ ରୋଷେଇ, ପ୍ରଥମ ରୁଟି, ପ୍ରଥମ ଭାତ ବାହାରିବ କାହା ପାଖକୁ? ଗାଈ ପାଖକୁ। ତାକୁ ଗୋଗ୍ରାସ କୁହାଯାଏ। ଆମେ ଯଦି ଦଉନେ, ସେ ଗୋମାତା ଶାନ୍ତି କି? ଆମେ କହିବୁ ଗାଈ ବୁଢା ହେଲା, ବିକି ଦିଅ, ବୁଢା ହେଲାଣି ଦି ପାହାର ଲଗା, ବୁଢା ହେଲାଣି ସେ ଗନ୍ଦା କଚଡା ମଇଳା ଭିତରେ ରହୁ। ମୁଁ ଗୋଟେ ଖ୍ରୀଷ୍ଟିଆନ ଗାଁକୁ ଯାଇଥାଏ, ଖ୍ରୀଷ୍ଟିଆନ ଗାଁରେ ଏଇଭଳିଆ ପ୍ରବଚନ କରୁଥାଏ। ଭୁଲ ବସା ତାଙ୍କର ଗାଈ ରଖିବା ଜାଗାରେ ଚପଲ ପିନ୍ଧିକି ପାର ହେଇଗଲି। ଯୋଉ ଗାଳି ମତେ ଦେଲା, କହିଲା ତୁ ବାମୁଣ କହୁଛୁ ଗୋଶାଳାରେ କାଳୀଙ୍କର ସ୍ଥାନ। ଆମର ପଶ୍ଚିମ ଓଡ଼ିଶାରେ କାଳୀ ପୂଜା ଦିନ ଗୋଶାଳାରେ ପୂଜା ହୁଏ, ଗୋଟେ ଜୁପଟେ ବନାଯାଏ ଆଉ କାଳୀ ବୋଲି ପୂଜା ହୁଏ। ଆଉ ଗାଈ କିଏ? ଗାଈ ସାକ୍ଷାତ ମା ଦକ୍ଷିଣ କାଳୀ। ୟା ବିଷୟରେ କୋଉଦିନ କଥା ହେଲେ ଆମେ ଗୋ ପୁରାଣ ବି ଗଲେ ବୁଝିପାରିବା ଯେ ଗାଈ କିଏ, ସ୍ୱୟଂ କାଳୀ। ଆଉ କଳ୍କୀ ଅବତାରରେ ମାଳିକା, ମାଳିକାକୁ ଉଲ୍ଟେଇ ଦିଅନ୍ତୁ, କଣ ବାହାରିଲା? ମାଳିକା ଉଲ୍ଟେଇ ଦିଅନ୍ତୁ, କଣ ବାହାରିଲା? କାଳିକା। ତ ଇଏ କଳିଯୁଗ କଳ୍କୀ ଅବତାରରେ ଯେତେବେଳେ 16 ହାତ ଖଣ୍ଡା ବୁଲୁଥିବ, ଭୈରବୀ ରଡ଼ି ଦଉଥିବେ, ଅଜଣା ରୋଗ ବୁଲୁଥିବ, ସମସ୍ତେ ଜ୍ୟୋତିଷ ଖଡ଼ିବଣା ହଉଥିବେ, ଏମିତି ରୋଗ ଡକ୍ଟରମାନେ ଧରି ପାରୁନଥିବେ, ସେତେବେଳେ କେବଳ ଆଉ କେବଳ କିଏ ରକ୍ଷା କରିବ? କାଳିକା। ଉଲ୍ଟେଇ ଦେଲେ ମାଳିକା, ଆଉ କାଳୀ କିଏ? ଗାଈ।
ଏବଂ ତା ପାଖରେ ଜାଣିଛନ୍ତି ଶନି ମହାପ୍ରଭୁ, ତାଙ୍କର ତୋଡ଼ ନାହିଁ। ଶନିର ଇଷ୍ଟ ଦେବୀ ହେଲେ କାଳୀ। ତେଣୁ ଯେତେବେଳେ ଅତ୍ୟନ୍ତ ଶନି ବାଧା ଦିଏ, ମକର ରାଶି ମୋର ଗୋଟେ ଆମ ଗାଁରେ ଗୋଟେ କକା ହବ, ସାଢେ ସାତି ଲାଗିଥାଏ, ଶନି ସତ୍ତା ଚାଲିଥାଏ, ଦିଟା ଗୋଡ ଆଜ୍ଞା କଟିଗଲା। ଘରେ ଶୋଇଥିଲା, ଉପରୁ ପଡିଲା ଇଟା, ତାକୁ ନେଇକି ଆଡମିଟ କରାଗଲା। 4 ମାସ ଯାଏ ଗୋଡ କାଟୁଥାନ୍ତି, ଡାଇବେଟିସ୍ ଥାଏ, ପଚୁଥାଏ, ପୁଣି କଟା ହଉଥାଏ, ପୁଣି ସିଲେଇ କରାହଉଥାଏ, ଖଡିଆରୁ ମାଂସ ଆଣିକି ଚମଡା ଆଣିକି ଯୋଡ଼ା ଯାଉଥାଏ। 4 ମାସ ଯାଏ ଆଖିରୁ ଲୁହ କେବେ ଶୁଖିନି। ଶନିର ମାଡ଼ ଯେତେବେଳେ ପଡେ ଏଇଭଳିଆ ପଡେ। ଗୋଟେ ସାଙ୍ଗ ସୁଦର୍ଶନ ଦେଉରୀ, ତାର ମକର ରାଶି, ଆଖି 16 ଥର ବାହାର କରିକି ଅପରେସନ କରାହଉଥାଏ। ସାର୍, ଶନିର ମାଡ଼, ଆଜି ଶନିବାର, ଶନି ମାଡ଼ ଦେଲେ ଏଇଭଳିଆ ମାଡ଼ ଦିଏ। ରକ୍ଷା କିଏ କରେ ଜାଣିଛନ୍ତି? ଶନିର ଗୋଟିଏ ମାତ୍ର ଇଷ୍ଟ ଦେବୀ, ସେ ହେଲା କାଳିକା। ଆଉ ଶନି ଯାହା ଉପରେ ସୁଦୟ, ଶନି ମାନେ ପଇସା, ଶୁକ୍ର ମାନେ ସୁଖ। ରକ୍ଷା ପାଇବାର ଯଦି ଅଛି କେବଳ ଗୋଟିଏ, ସିଏ ହେଲା ଗୋମାତା। ଗୋଟେ ମାନେ ଆମର ଗୋ ସେବକ ଗୋଟେ ଥାଏ, ଜେଲରେ ତାକୁ ମିଛ ମିଛ କେସରେ ଫସେଇକି ଜେଲରେ ଭରି ଦେଇଥାନ୍ତି। ସେ କହିଲା, ଏ ବର୍ଷ ମୁଁ ଗୋଶାଲାକୁ ଗୋ ଯାତ୍ରାରେ ଆସିପାରିବିନି। ଆମର ଯିଏ ବଡ ସନ୍ଥ, ଯିଏ ଗୋ ସେବକ, ଗୋ ସାଧକ, ଗାଈ ସାଧନା କରନ୍ତି, ପ୍ରଥମ ଦିନ ବତେଇ ଦେଇଛି ଗୋ ସାଧନା ବିଷୟରେ, ବ୍ରହ୍ମଜ୍ଞାନ ବିଷୟରେ, ଆଜି ଯାଉନି। କହିଲା, ତମେ 24 ଘଣ୍ଟା ଭିତରେ ଜେଲରୁ ବାହାରିବ। ଆଉ ସିଏ ଯାଇକି ଗୋମାତାର ଦକ୍ଷିଣ କାନରେ କହିଲା। ସିଏ ଗାଈ ସହିତ ଶୁଏ, ବସେ, ଉଠେ। ଗାଈ ଅଲଗା, ସିଏ ଅଲଗା ରହେନି। ଗାଈ ଖାଇଲେ ସିଏ ଖାଏ। ଦିନ ରାତି 24 ଘଣ୍ଟା ଗୋ ସେବାରେ ଲାଗିଥାଏ, ଠାକୁର ସେବାରେ ନାହିଁ, ଗାଈ ସେବାରେ। ଗାଈ କାନରେ ଯାଇକି କହିଲା। ଏମର୍ଜେନ୍ସି କୋର୍ଟରେ ତାକୁ 48 ଘଣ୍ଟା ଭିତରେ ସ୍ପେଶାଲ ଅର୍ଡର ଦେଇକି ଛଡାଗଲା। ପ୍ଲେନରେ ଆସିଲା ସିଏ ଗୋଶାଲା। ବୋଲେ ଗୋମାତା କି। ଏଇ କଥା ଗୁଡାକ ଏଇଥିପାଇଁ କହୁଛି, ଆହୁରି ବହୁତ ଗୁଡେ ମିଠା ମିଠା କଥା ଅଛି, କିନ୍ତୁ ସମୟ ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ୍ୟାର୍ଥମ ଏକମାତ୍ର ସିଏ ହଉଛି ଗୋମାତା କି। ଗାଈ ଛାଡିକି କେହି ଦେଇପାରିବେ। ଆଉ ଗାଈକୁ ଗାଈ ଭଳିଆ ରଖିବାର ଅଛି, ଗୋମାତା ଭଳିଆ ରଖିବାର ଅଛି। ସର୍ବଦେବମୟୀ ଗୋମାତା। ଗାଈ ଦେହରେ କେତେ କୋଟି ଦେବତା ଅଛନ୍ତି? ହଁ, କେତେ କୋଟି, କେତେ କୋଟି ଦେବତା? 33। ତେଣୁ ମନ୍ଦିରରେ ଠାକୁର 5-6 ଜଣ ଖାଇବେ, ଗାଈ ମୁହଁରେ ଦେଲେ
ସର୍ବଦେବତା ଶାନ୍ତି ପାଇବେ।
ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଧର୍ମ, ଆପଣଙ୍କର ଆରୋଗ୍ୟ, ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି, ଆପଣଙ୍କର ସର୍ବ ଇଚ୍ଛା ସିଦ୍ଧି କାହା ଦ୍ୱାରା ସମ୍ଭବ ସାରେ?
ଗୋମାତା।
କୋଉ ଗୋମାତା? ଜର୍ସି, ହଲଷ୍ଟନ, ଫ୍ରିଜିଆନ, ମଇଁଷି?
ବେଦମତୀ ଗାଈ।
ବେଦମତୀ ଦେଶୀ ଗାଈ। ଦେଶୀ ଗାଈ କାହାକୁ କୁହାଗଲା? କାଲି କଥା ହଉଥିଲା। ପିଠିରେ କଣ ଥିବ? ପିଠିରେ କଣ ଥିବ? କୁଜ ଥିବ। ବେକରେ କଣ ଥିବ? ଝାଲେର ଥିବ। ଗାଈ ର ଦେହରୁ ଗାଈ ଗାବହକ ଗୁଗୁଲଗନ୍ଧିକା ଗାବହ ଗୁଗୁଲ। ଗାଈକୁ ଶୁଙ୍ଘିଲେ କୋଉ ବାସ୍ନା ଆସିବ? ଗୁଗୁଲଗନ୍ଧିକା। କାମଧେନୁ, କାମଧେନୁ ସର୍ବ ଇଚ୍ଛା ପୂର୍ଣ୍ଣ ପ୍ରଦାୟିକା, ସିଏ ହେଲା ଗାଈ। ସାରେ ଗାଈଠୁ କେହି ବଡ? କୃଷ୍ଣ ଠାକୁର ନିଜେ ଆସିଥିଲେ ତାର ସେବାରେ। ଗୋରୁ ବ୍ରାହ୍ମଣ ରକ୍ଷଣେ ମୋ ଜାତ ଆମେ ବା କେଉଁ। ତେଣୁ ଆପଣ ମାନଙ୍କର ଗାଁ ସାରେ ମା ମାନେ ଇଚ୍ଛା ନେଇକି ଆସିଛି ଏଇଥିପାଇଁ ଯେ ଏଇଠି ଗାଈ ପାଇବି। ଓଡ଼ିଶା ଭିତରେ ଯଦି କିଛି ଜାଗାରେ ଗାଈ ଅଛନ୍ତି, ତାହେଲେ ଆପଣମାନେ ସେଇଭଳିଆ ପୁଣ୍ୟବାନ। ଆଟଲିଷ୍ଟ ଆପଣ ବାହାରକୁ ପଳେଇ ଯାଆନ୍ତୁ, ଏ ଗାଈ ପାଇବେ। ଆପଣଙ୍କ ପାଖରେ ହୀରା, ଆପଣଙ୍କ ପାଖରେ ସ୍ୱୟଂ ଗୋମାତା। ଆପଣ ଜାଣିନାହାନ୍ତି, ଜଣେଇବାକୁ ଆଇଲି। ଜାଣିଲେ ଜିଣିବେ, ଜାଣିଲେ ଗୋମାତାକୁ ଭକ୍ତି କରିବେ। ନହେଲେ ସକାଳୁ ମାଙ୍କୁ ଗୋବର ପାଣି ଛିଟ, ଛି ଗୋବର। ହ୍ୟାଲୋ ମା ଲକ୍ଷ୍ମୀ କୋଉଠି? କାଲି କହୁଥିଲି, ଗୋମୟେ ବସତେ, ଗୋବରରେ ଲକ୍ଷ୍ମୀ। ଯାହା ଘରେ ଗୋବର ପଡୁନି ତା ଘରେ ସ୍ଥିର ଲକ୍ଷ୍ମୀ ରହିବନି। ତେଣୁ ସମସ୍ତ ପ୍ରକାର କାମନା, ବାସନା, ଇଚ୍ଛା, ଧର୍ମ, ଅର୍ଥ, କାମ, ମୋକ୍ଷ। ମୋକ୍ଷ ମାନେ କଣ? ଏ ଜନ୍ମ ମୃତ୍ୟୁ ଚକ୍ରରୁ ସମସ୍ତେ ଆମେ ଯୋଉ ଜନ୍ମ ହେଇଛୁ, ଆମର ଗୋଟିଏ ଲକ୍ଷ୍ୟ। କଣ ପାଇଁ ନା ଆଉ ଜନ୍ମ ହବାନି। ଇଏ ମୋକ୍ଷ ମାର୍ଗ କାହା ପାଖରେ ଅଛି? ଗାଈ। ସେଇଟା ଲାଷ୍ଟ ଦିନ, ପ୍ରଥମ ଦିନ ବତେଇଥିଲି। ଏବଂ ଏ ସବୁଠୁ ଉପରେ କିଏ? ଶ୍ରୀମଦ୍ ଭାଗବତ ଗୀତାର ଶେଷ 6 ଅଧ୍ୟାୟ ଗଲେ କଣ ମିଳିବ? ଭକ୍ତି ଯୋଗ। ଭକ୍ତି ଟିକେ ପାଇବା ପାଇଁ କାହାର ମାର୍ଗ କିଏ? କାହା ପାଖରେ ଭକ୍ତି ଅଛି? ଗୋମାତା। ଯାହା ବି ହଉ, ବିଷୟ ଏଇଠି ସମାପନ କଲି। ମୋର 7:30ର ଟାଇମ ଥିଲା, ମୋର ଡ୍ରାଇଭର ଅପେକ୍ଷା କରିକି କହିଛନ୍ତି। ଆପଣଙ୍କର ପାଖରେ କିଛି ପ୍ରଶ୍ନ ଇତ୍ୟାଦି ଅଛି, ପଚାରିବେ। ଏସବୁ ଜିନିଷ ବର୍ତ୍ତମାନ ଆମ ସହିତ ପଳେଇବ। 10-15 ମିନିଟ ଭିତରେ ଯାହାକୁ ଯାହା ନେବା କଥା ନେଇଯିବେ, ନ ନେଲେ ବି କିଛି ଅସୁବିଧା ନାହିଁ। ଆଗାମୀ ସମୟରେ ଯଦି ଗୋମାତାଙ୍କର ଇଚ୍ଛା ହେଲା, ଆପଣଙ୍କର ସ୍ଥାନ ଦେବୀ ସ୍ଥାନ ଦେବୀ, ଗ୍ରାମ ଦେବୀ ଗ୍ରାମ ଦେବତା ଏବଂ ମୋ ମା ମାନେ ଯୋଉ ଅଛନ୍ତି, ଏ କଥାଟା ମା ମାନଙ୍କର କଥା। ବଳି ବୈଶ୍ୟ ଆପଣ କରିବେ, ଅଗ୍ନିହୋତ୍ର ଆପଣ କରିବେ, ଗୋମାତାର ସେବା ଆପଣମାନେ କରିବେ। ଇଏ ଷଣ୍ଢ ବାବା ମାନେ ବୁଢା ଷଣ୍ଢ କିଛି କରିବେ। ତେଣୁ ଆପଣମାନଙ୍କ ପାଇଁ କଥା ଥିଲା। ଶେଷ ଦିନରେ ଆପଣ ଆସିଲେ, ବହୁତ ଧନ୍ୟବାଦ, କୃତଜ୍ଞତା। ଆପଣଙ୍କର କିଛି ପ୍ରଶ୍ନ ଅଛି, ପଚାରି ପାରନ୍ତି। ଜଣେ ବାବା ପ୍ରଶ୍ନ କରିଥିଲେ, ସେ ନାହାନ୍ତି ଏବେ ଏଠି ବୋଧେ। ତାଙ୍କର କୋଉ ଦିନ ପାଦ ଇତ୍ୟାଦି ଦେବେ ଦେଖନ୍ତୁ। ଆଉ ତାର ଉତ୍ତରଟା ହେଲା, ପିତୃ ଅମାବାସ୍ୟା ଦିନ ଯେତକ ଅତୃପ୍ତ, ଯେତକ ଯାକ ଜ୍ଞାତ ଅଜ୍ଞାତ ମରିଥାନ୍ତି, କିମ୍ବା କିଏ ରସି ଦେଇକି ମରିଛି, କିଏ ପଡିକି ମରିଛି, କିମ୍ବା ଆକ୍ସିଡେଣ୍ଟ ହେଇକି ମରିଛି, ସେଇଦିନ ଅଗଣା ତିଥିରେ ସମସ୍ତଙ୍କୁ ଦେଇଦିଆଯାଏ। ଆଉ କାହାର କିଛି ପ୍ରଶ୍ନ ଅଛି, ପଚାରିବେ।
ସେଇ କଥା ସେଇଟା କହିଦେଇ।